Hello, hi everyone. So जैसे कि मैं बोली थी कि मेरे जो जान पहचान सेलिब्रिटी फ्रेंड्स हैं, दोस्त है, तो किसी ना किसी को हर एक वीक में लाइव लेके आऊँगी एंड आपसे इंटरेक्ट करवाऊँगी, आपसे बहुत सारे बातें करवाऊँगी। सो लाइक that आज हमारे साथ जो गेस्ट हैं वो है हॉलीवुड बेस्ट कॉमेडियन एंड उनको बहुत सारे मूवीज़ में आप देख चुके होंगे, हॉलीवुड मूवीज़ में, एंड कॉमेडियन के हैं, एक्टर भी हैं, रिनॉन्ड एक्टर हैं, हॉलीवुड इंडस्ट्री के बहुत ही जाने माने एक्टर हैं एंड टैलेंट is उन पे भर भर के है। एंड आज वो हमारे साथ थोड़े देर में ही लाइव रहेंगे एंड बहुत सारे बातें आपके साथ करने वाले हैं। हॉलीवुड के प्यारे celebrity guy and it's very cute. आप उनसे बात करोगे तो बहुत ही खुश हो जाओगे। सो जितने भी दोस्त हैं मेरे, जितने भी व्यूअर्स हैं, मुझे पता है सब आज एक्साइटेड हैं, तो थोड़ी देर में ही ज्वाइन करने वाले हैं। ତ ଟିକେ ସମୟ ମଧ୍ୟରେ ଆମ ସହିତ ଜଏନ୍ କରୁଛନ୍ତି the amazing comedian, amazing guy and amazing cute, handsome and yes, cute तो बहुत ही है, ଗୁଡ୍ଡୁ ହଲିଉଡ୍ କିଙ୍ଗ। ତ ଡେରି କରିବିନି, ଚାଲନ୍ତୁ ତାଙ୍କୁ ଜଏନ୍ କରେଇବା। ସହିତ ଲାଇଭ୍ ଇଣ୍ଟରାକ୍ଟ କରିବେ, ବହୁତ ସାରା ଚିଟ୍ ଚାଟ୍ କରିବେ, କଥାବାର୍ତ୍ତା ହେବେ, ଆପଣଙ୍କ ସହିତ ବି ବହୁତ ସାରା କଥାବାର୍ତ୍ତା ହେବେ ଆକ୍ଟିଂରେ ହଉ। ହଁ, ହ୍ୟାଲୋ ଗୁଡ୍ଡୁ, କେମିତି ଅଛ?
ହାଇ, ବହୁତ ଭଲ ଅଛି। ତମେ କେମିତି ଅଛ?
ଲିଟରାଲି ମୁଁ ବହୁତ ବଢିଆ ଅଛି, ଘରେ ଅଛି, ସେଫ୍ ଅଛି।
ଘରେ ହିଁ ରୁହ, ସେଫ ହିଁ ରହିବ।
ଆଣ୍ଡ ହଁ, ନିହାତି ନିହାତି, ଏବେ ତ କୁଆଡେ ଘରକୁ ବାହାରି ପାରିବନି। ଆଣ୍ଡ ସତରେ ବହୁତ ବହୁତ ଧନ୍ୟବାଦ ତମ କୋଅପରେସନ ପାଇଁ ଆଣ୍ଡ ମୋ କଥା ରଖିକି ଲାଇଭ୍ ଆସିଲ। ମୁଁ ମୋ ସାଙ୍ଗମାନେ ଏକ୍ସାଇଟେଡ ଥିଲେ ତମ ସହିତ କଥାବାର୍ତ୍ତା ହେବା ପାଇଁ କି ଆଜି ହଲିଉଡ।
ଫାଷ୍ଟ କଥା ଫାଷ୍ଟ କଥା, ଏତେ କଥା ତମେ ଲମ୍ବେଇ ଦବା ପୂର୍ବରୁ ମୁଁ କହିଦିଏ, ମୋନା, thank you so much. ତମେ ମତେ ତମ ପେଜରେ ଆଜି ଲାଇଭ ଡାକିଲ, thank you, thanks a lot. And ଆଜି ତମ ପେଜରେ ମୁଁ ଗେଷ୍ଟ ହେଇକି ଅଛି, ସେଇଟା ମତେ ବେଶୀ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଯୋଉ ମାନେ ତମେ ଯୋଉ ସେତିକି କଥା ମତେ କହିଲ, ମତେ ବହୁତ ଖୁସି ଲାଗିଲା, ବହୁତ ବହୁତ ଖୁସି ଲାଗିଲା। ଇଭେନ ମୁଁ ତମକୁ ସବୁବେଳେ ଟିଭିରେ ଦେଖେ ଆଣ୍ଡ ଟିଭିରେ ଏତେ ସୁନ୍ଦର ପରଫର୍ମ କର ଆଣ୍ଡ ଆକ୍ଟିଂ ହଉ, କମେଡି ହଉ।
ଲୋକମାନେ ଟିଭିରେ ହିଁ ଦେଖନ୍ତି, ଜଙ୍ଗଲରେ ଦେଖନ୍ତିନି।
ନାଇଁ, ମାନେ ଟିକେ ଲାଇଭ ମୁଁ ଦେଖିନି ନା, ତ ସେଟା ମୋ ପାଇଁ ଗୋଟେ ଅପରଚୁନିଟି କି ଆଜି ମୁଁ ଲାଇଭ ଦେଖୁଛି, ଲାଇଭ କନଭରସେସନ କରୁଛି, ସେଇଟା ମୋ ପାଇଁ ବହୁତ ହି ଭାଗ୍ୟର କଥା। ଆଣ୍ଡ ମୋ ସାଙ୍ଗମାନେ ବି ବହୁତ ଏକ୍ସାଇଟେଡ ଥିଲେ ତମ ସହିତ ଇଣ୍ଟରାକ୍ଟ କରିବା ପାଇଁ। ତ ନିହାତି ପଚାରିବ କେମିତି ଅଛ ଆଉ ଆଗକୁ କଣ ପ୍ରୋଜେକ୍ଟ ଅଛି? ବର୍ତ୍ତମାନ ତ ଲକଡାଉନ ଚାଲିଛି।
ଲକଡାଉନ ତ ଚାଲିଛି, ଲକଡାଉନ ରେ ବି ବଢିଆ ପ୍ରୋଜେକ୍ଟ ସବୁ ଚାଲିଛି ହେଲା, ଟିକଟକ୍ ପ୍ରୋଜେକ୍ଟ ଚାଲିଛି।
ହଁ, ଟିକଟକ୍ ପ୍ରୋଜେକ୍ଟ ମୁଁ ଦେଖିଛି, ବହୁତ ସାରା ଟିକଟକ୍ ଘରେ ବନଉଛ ମାନେ ଫ୍ୟାମିଲି ସହିତ ଆଣ୍ଡ ବହୁତ ବଢିଆ ଡାନ୍ସ କରୁଛ। ଇଭେନ ମୁଁ ତମକୁ ଡାନ୍ସ ଯୋଡି ଡାନ୍ସରେ ବି ଦେଖିଥିଲି, ଖତରା ଡାନ୍ସ କରୁଥିଲ, ସେ ଡାନ୍ସ ବି ମସ୍ତ ଥିଲା।
Thank you, thank you so much.
ମାନେ ଡାନ୍ସରେ ସବୁ ଜିନିଷର ଟ୍ୟାଲେଣ୍ଟ ଅଛି, ଆକ୍ଟିଂ ର ଅଛି, କମେଡିର ତଡକା ଅଛି, ତାପରେ ଡାନ୍ସ ର ବି ଟ୍ୟାଲେଣ୍ଟ ଅଛି, କିଛି ବି ଛାଡିନ। ଆଉ କୋଉଟା ଛାଡିଛ ନା ସବୁ ଜିନିଷ? କଣ କଣ ଭଲ ଲାଗେ କୁହ ଆଜି ନହେଲେ।
ଡ୍ୟାନ୍ସ, ଆକ୍ଟିଂ, କମେଡି, ତାପରେ ରୋଷେଇ, ତାପରେ ବହୁତ କିଛି ଅଛି।
ବାह, ରୋଷେଇ ବି କରନ୍ତି? କଣ ରୋଷେଇ କର, ମାନେ କଣ ଭଲ ଲାଗେ ରୋଷେଇ କରିବା ପାଇଁ?
ଚିଲି ଚିକେନ, ଚିକେନ କଷା, ତାପରେ ଭେଜରେ ଚିଲି ପନିର, ମଞ୍ଚୁରିଆନ।
ୱାଓ। ୱାଓ, ମାନେ ସବୁ ଜିନିଷର ଟ୍ୟାଲେଣ୍ଟ ଅଛି, ସବୁ ଜିନିଷ ଶିଖିକି ରଖିଛ। ୱାଓ ୱାଓ, ଭେରି ଗୁଡ, ଭେରି ଗୁଡ।
ସବୁ ସବୁ ସବୁ।
ଟାଇଗର, ହଁ, ତମ ରୁମ୍।
ହୁଁ, କୁହ।
ହଁ, ମାନେ ସବୁ ଜିନିଷ ଶିଖିଛ, କିଛି ଆଉ ଆଗକୁ ଅସୁବିଧା ହବାର ନାହିଁ।
ନା, କେବେ ବି ଅସୁବିଧା ହବନି। ଯାହାକୁ ବି ବାହା ହେବି ସେ ବହୁତ ଖୁସି ହବ।
ନିହାତି ନିହାତି
ସିଏ ରୋଷେଇ ନ ଜା ସିଏ ରୋଷେଇ ନ ଜାଣିଥିଲେ ତାକୁ ବି ରୋଷେଇ ଶିଖେଇଦେବି।
କି ସବୁ ଜିନିଷ। ନିହାତି, ନିଶ୍ଚିତ ନିଶ୍ଚିତ, ଅଫକୋର୍ସ ସେଇ ଜିନିଷ। ଆଣ୍ଡ ଡାନ୍ସ ତ ସୁପର। ଏବେ ପର୍ଯ୍ୟନ୍ତ ମୁଁ ପଚାରିବି ଗୋଟେ ଜିନିଷ, କେତେ ସାରା ମୁଭି କରିସାରିଲେଣି ଟିଲ୍ ନାଉ ଅଲିଉଡ ଇଣ୍ଡଷ୍ଟ୍ରିରେ?
ଟୋଟାଲ କରିସାରିଲିଣି 30ରୁ 35।
30ରୁ 35, ମାନେ କେବେଠୁ ଷ୍ଟାର୍ଟ କଲେ ଏଇ ଯୋଉ ମିଡିଆ ଲାଇନରେ, ମାନେ ଆକ୍ଟିଂ ଫିଲ୍ମ କେବେଠୁ ଷ୍ଟାର୍ଟ କଲେ କ୍ୟାରିୟର ମାନେ?
କ୍ୟାରିୟର ଷ୍ଟାର୍ଟ କଲି ମୁଁ 1997ରେ।
97? ଏତେ ମାନେ ଏକ୍ସପିରିଏନ୍ସ ବହୁତ ଥିବ। 97ରୁ ଷ୍ଟାର୍ଟ କଲେଣି ମାନେ କେତେ ଛୋଟ ଏଜ ରୁ ତାମାନେ ଷ୍ଟାର୍ଟ କରିଛନ୍ତି।
ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ରୋଲ କରୁଥିଲି ନା ସେତେବେଳେ।
ଓ, ୱାଓ, ବହୁତ ହି ବଢିଆ। ମାନେ ଚାଇଲ୍ଡ ଆର୍ଟିଷ୍ଟରୁ ଏବେ ବହୁତ ଆଗକୁ ଗଲେଣି, ବହୁତ ସାରା ଫିଲ୍ମ, ବହୁତ ସାରା ସିରିଏଲ ବି ଗଲେଣି। ବହୁତ ଖୁସି ଲାଗେ ଦେଖିକି। ବହୁତ ସାରା ଫ୍ୟାନ ଫଲୋଇଂସ୍ ବହୁତ ଥିବେ।
ଯାତ୍ରା ବି ମାନେ ମୁଁ ସବୁଥିରେ ହାତ ମାରିଦେଇଛି, କୋଉଟା ବି ବାକି ଛାଡିନି। ଫିଲ୍ମ କଲି, ସିରିଏଲ କଲି, ଯାତ୍ରା ବି କଲି।
ୱାଓ।
ସବୁ କରିଦେଇଛି, କିଛି ଆଉ ବାକି ନାହିଁ।
ମାନେ ବହୁତ ଛୋଟ କେତେ ବୟସରୁ ମାନେ ଏଇ ଲାଇନରେ, ଆକ୍ଟିଂ ଲାଇନରେ?
ହିସାବ କରିଦିଅ, 97 ରୁ 2020, କେତେ ବର୍ଷ ହେଇଗଲାଣି।
ଅଲମୋଷ୍ଟ 23 ଇୟର୍ସ ଏକ୍ସପିରିଏନ୍ସ।
ଏଁ?
23 ବର୍ଷ, 97 ମାନେ ହଁ, ଅବଭିୟସଲି 2020, 23 ବର୍ଷ ଏକ୍ସପିରିଏନ୍ସ।
ମଝିରେ କାଟିଦିଅ କେତେ, 6 7 5 6 7 8 5 6 7 8, 5-6 ବର୍ଷ କାଟିଦିଅ।
ଆଚ୍ଛା, 5-6 ବର୍ଷ ମାନେ ବର୍ତ୍ତମାନ ସେଇ 27, 28। ବହୁତ ବଢିଆ, ମାନେ ଏତେ କମ ଏଜ୍।
ମାନେ ମାନେ କଣଟା 27 28?
ଆପଣଙ୍କୁ ଆପଣଙ୍କୁ ମାନେ 27 28 ବର୍ଷ ମାନେ ହେଇଥିବ ସେତେବେଳେ ଆପଣ ମାନେ 7-8 ବର୍ଷରୁ ଷ୍ଟାର୍ଟ କରିଛନ୍ତି ବୋଧେ କ୍ୟାରିୟର।
ଏଜ ଏଜ ଟା ହଉଛି 1990 ଜନ୍ମ।
ଆଚ୍ଛା, 90, ହଁ।
କିନ୍ତୁ ଲାଇନ ରେ ପଶିବାଟା ହଉଛି 1997 ହେଲା।
ହଁ, 7 ବର୍ଷରୁ।
97 ରୁ ପୁଣି ମାନେ 5-6 ବର୍ଷ ଧରିନିଅ ଗ୍ୟାପ୍ ଏଇଥିପାଇଁକା ପଢା ପାଇଁ। ତାପରେ 10th ସରିଲା ପରେ +2 ଆରମ୍ଭ ହେଲା, ସେଇଠୁ ପୁଣି ଆଉଥରେ କମ୍ ବ୍ୟାକ୍ କଲି। ସିଏ ହଉଛି ଫାଲତୁ କଥା।
ଓ, ଫାଷ୍ଟ ମୁଭି କୋଉଟା ଥିଲା?
ଫାଷ୍ଟ ମୁଭି ଥିଲା ସମୟ ଖେଳୁଛି ଚକା ଭଉଁରୀ।
ଆଚ୍ଛା, ସମୟ ଖେଳୁଛି ଚକା ଭଉଁରୀ।
ହଁ, ସେଇଠି ବହୁତ ଫେମସ ଗୀତ ବି ଥିଲା। ଆଣ୍ଡ ସେ ଗୀତ ହଉଛି, କାଚ ଆଇନାରେ ଯେତେ ମୁହଁ ଦିଶେ ସବୁ ପୁଣି ଲିଭି ଯାଏ, ହାଏ ସବୁ ପୁଣି ଲିଭି ଯାଏ।
ଗୀତ ବି ବହୁତ ସୁନ୍ଦର ଗାଉଛନ୍ତି, ଭଏସ ବି ମିଳିଛି ଆଗକୁ।
ଏ ହେ ଛି ଛି ଛି।
ନା, ବହୁତ ସୁନ୍ଦର ଗୀତ ଗାଉଛନ୍ତି, ଯାହା ବି ହଉ, ମାନେ ବହୁତ ବଢିଆ ଗୀତ ଗାଇଲେ।
ନା, ମୁଁ ଗୀତ ଗାଇନି, ମୁଁ ଏଟା ମାନେ ମନେ ପକଉଥିଲି।
ଆଗକୁ ମନେ ପଡୁଛି। କୋଉ ଇୟର ରେ ମାନେ ଫାଷ୍ଟ ମୁଭି, ମାନେ 97 ରେ ଏଇଟା?
97ରେ।
97।
97।
ଫାଷ୍ଟ।
97ରେ ଆକ୍ଚୁଆଲି ଆମର ସୁଟିଂ ଆରମ୍ଭ ହେଲା। 97 ଲାଷ୍ଟ ଆଡକୁ ସୁଟିଂ ଆରମ୍ଭ ହେଇଛି। 90 ମାନେ ପାଖାପାଖି ସେ 98ରେ ପୁରା ଫିଲ୍ମ ବର୍ଷେ ବନ୍ଦ ହେଇଗଲା। କାହିଁକି ନା ସେଇ ଟାଇମରେ ମୁନା ଭାଇଙ୍କର ଗୋଟେ ଆକ୍ସନ ସିନ୍ ଥିଲା। ଯେହେତୁ ଫାଇଟ୍ ମାଷ୍ଟର ଆସିନଥିଲେ, ତ ମୁନା ଭାଇ କହିଲେ କି ନାଇଁ, ମୁଁ ଫାଇଟ୍ ସିନ୍ ଟା କରିଦେବି। ଦିଟା ବସ୍, ଦିଟା ଟ୍ରକ୍ ଜମ୍ପ କରିବାର ଅଛି। ବାଇକ୍ ଷ୍ଟଣ୍ଟ ଥିଲା ଆକ୍ଚୁଆଲି।
ବାପରେ।
ସେ ବାଇକ୍ ଷ୍ଟଣ୍ଟ ଟା ସେ ନିଜେ କରିଲେ, ମାନେ ପୁରା ମାନେ ଉଠିକି ପଳେଇଗଲେ, ଦିଟା ବସ୍ ଦିଟା ଟ୍ରକ୍ ଡେଇଁକି ପଳେଇଗଲେ, କିନ୍ତୁ ଲ୍ୟାଣ୍ଡ କଲା ବେଳକୁ ଆଉ ବାଲାନ୍ସ ପାଇଲାନି। ସେ ପୁରା ସିଧା ଯାଇକି କ୍ୟାମେରା ଭିତରେ ପଶିଲେ। କ୍ୟାମେରା, କ୍ୟାମେରାମ୍ୟାନ, ମୁନା ଭାଇ ସମସ୍ତେ ଇଞ୍ଜୁର୍ଡ। ମୁନା ଭାଇଙ୍କର ସିଭିୟର ଇଞ୍ଜୁର୍ଡ ହେଇଥିଲା।
ଏ ମା।
ତ ସେଥିପାଇଁ ଫିଲ୍ମ ପୁରା ବର୍ଷେ ବନ୍ଦ ହେଇଗଲା। ତାପରେ ପୁଣି ମୁନା ଭାଇ ଯେତେବେଳେ ପୁରା ଭଲ ଭାବରେ ଠିକ ହେଇଗଲା, ସବୁ କିଛି ଠିକ ହେଇଗଲା, ପୁଣି ଆଉଥରେ ରିସୁଟ ହେଲା, ସୁଟିଂ ହେଲା। ତାପରେ 1999 ମାନେ 1999ରେ ରିଲିଜ ହେଲା ଆଉ, ମାନେ ବାତ୍ୟା ଟାଇମରେ, ବାତ୍ୟା ପୂର୍ବରୁ, ବାତ୍ୟା ଟାଇମରେ, ବାତ୍ୟା ପୂର୍ବରୁ।
ଓ, ମାନେ ଫିଲ୍ମ କରିବାଟା ବି ମାନେ ବହୁତ ରିସ୍କରେ, ବହୁତ ଡିଫିକଲ୍ଟରେ କରିବାକୁ ପଡେ। ଯିଏ ସୁଟିଂ କରୁଛି ସିଏ ଜାଣିଛି କେତେ ତା ଭିତରେ ଥାଏ ଷ୍ଟ୍ରଗଲ। ତ ତାପରୁ
ବହୁତ ରିସ୍କ, ବହୁତ ରିସ୍କ ଥାଇ, ବହୁତ କିଛି। ମାନେ ମେନ୍ କଥା ହଉଛି ସୁଟିଂ ଟା ଦେଖିବା ଆଉ କରିବା ଆଣ୍ଡ ଫିଲ୍ମକୁ ଯାଇକି ହଲରେ ଦେଖିବା, ଏ ତିନିଟା ଜିନିଷରେ ପୁରା ଆକାଶ ପାତାଳ ଫରକ ଅଛି।
ବହୁତ ଡିଫରେନ୍ସ ଥାଏ ନିହାତି।
ହେଲା।
କେତେ ଇଞ୍ଜର୍ଡ ହୁଅନ୍ତି, କେତେ ମାଡ ବାଜେ, ସେଟା ଯିଏ ସୁଟିଂ କରେ ସେ ନିହାତି ଜାଣେ। ତ ସେ ଭିତରେ
ହଁ, ମୋ ଦେହରେ ବି ବାଜିଛି ବହୁତ। ମୋ ଦେହରେ ବାଜୁ ବାଜୁ ଏମିତି ବାଜି ଯାଇଛି ଯେ ମୁଁ ଏମିତି ବି ନେଟକି ଯାଇଛି, ଏମିତି ବି ହେଇଛି। ବହୁତ କିଛି ହେଇଛି ଇନସିଡେଣ୍ଟ ଫିଲ୍ମରେ ବାଜିକି ବି ଏଇ ଏତିକି ପୋର୍ସନ ଫୁଲି ଯାଇଥିଲା।
ହଁ ପୁରା ବାପରେ। ତ ସେଇ ଭିତରେ କିଛି ମାୟା ଫିଲ୍ମ ବି କରିଛନ୍ତି, ୱାଓ।
ହେଇଥିଲା ଏମିତି ମାୟା ଫିଲ୍ମରେ। ମାୟା ଫିଲ୍ମରେ ଆକ୍ଚୁଆଲି ଗୋଟେ ମାନେ କଣ କି ଆକ୍ଚୁଆଲି ଫାଇଟ୍ ସିନ୍ ଥିଲା। ତ ସେ ଫାଇଟ୍ ମାଷ୍ଟର ଏମିତି ବତଉଥିଲେ, ଏମିତି ଗୁଡୁ ଆସିବ, ତୁ ତାକୁ ଏମିତି ମାରିବୁ। ତ ସେ ଏମିତି ଆକ୍ଚୁଆଲି ମାରୁଥିଲା, ମାରୁ ମାରୁ ଗୋଡଟା ବହୁତ ଜୋରେ ଉଠେଇକି ମାରିଦେଲା ଆଉ ପୁରା ବାଜିଲା, ମୁଁ ପଡିଲି। ତ ଗୋଟେ ଫାଳ ଫୁଲି ଯାଇଥିଲା, 4 ଦିନ ସୁଟିଂ ବନ୍ଦ ହେଇଯାଇଥିଲା।
ହେଇଗଲା ମଝିରେ। ଆଉ ତାପରେ ଦେଖିଦବା ଏ ଭିତରେ ଆପଣଙ୍କ ପାଇଁ କଣ କଣ ମେସେଜେସ୍ ଆସିଛି। ବହୁତ ଲୋକ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ବହୁତ ସାରା ମେସେଜ ଆସିଲାଣି, ଆମେ ମେସେଜ ଗୁଡାକୁ ଆଟେଣ୍ଡ କରିନି ଏପର୍ଯ୍ୟନ୍ତ।
ଟିକେ ଦେଖିଦବା, ଷ୍ଟାର୍ଟିଂରୁ ବି ବହୁତ ସାରା ମେସେଜ ଆପଣଙ୍କ ପାଇଁ ଅଛି। ଜଣେ ଲେଖିଛନ୍ତି, ରାକେଶ ବାର୍ଲା ଲେଖିଛନ୍ତି। ଗୋଟେ ସେକେଣ୍ଡ, ବହୁତ ସାରା ମେସେଜେସ୍ ଅଛି, ମତେ ପୁରା ଷ୍ଟାର୍ଟିଂରେ ଚେକ୍ କରିବାକୁ ପଡୁଛି। ସୁପର ଭାଇ ଲେଖିଛନ୍ତି, ବୀରେନ ଲେଖିଛନ୍ତି ସୁପର ଭାଇ। ଆପଣ ବହୁତ ଭଲ ପାଆନ୍ତି ବୀରେନ, ଆମ ରାଉରକେଲାର ଜଣେ ବହୁତ ଭଲ ପିଲାଟି, ମୋ ସାଙ୍ଗଟି ମଧ୍ୟ। ସେ ଆପଣ ଲେଖିଛନ୍ତି ସୁପର ଭାଇ। ଆଣ୍ଡ ରାହୁଲ ଲେଖିଛନ୍ତି ହାଏ। ଆଉ ବୀରେନ ଲେଖିଛନ୍ତି ଗୁଡୁ ଭାଇ। ଗୁଡୁ ଭାଇ ଲେଖିଛନ୍ତି, ମାନେ ବୀରେନ ଆପଣଙ୍କ ପାଇଁ ଲେଖିଛନ୍ତି ଗୁଡୁ ଭାଇ ବହୁତ ବଢିଆ। ଆଣ୍ଡ ସୁମିତ କୁମାର ଦାସ ଲେଖିଛନ୍ତି, ଭାଇ ତମ ଟିକଟକ୍ ଗୁଡାକ ବହୁତ ଭଲ ଲାଗେ। ସୁମିତ କୁମାର ଦାସ ଲେଖିଛନ୍ତି, ଟିକଟକ୍ କୁ ବହୁତ ଭଲ ପାଇଛନ୍ତି ଆପଣଙ୍କୁ। ରୋଶନ କୁମାର, ରୋଶନ ସେନାପତି ଲେଖିଛନ୍ତି, ଲଭ ର ଗୋଟେ ଇମୋଜି ଦେଇଛନ୍ତି ଆପଣଙ୍କୁ। ସୁମିତ କୁମାର ଦାସ ଲେଖିଛନ୍ତି ହାଏ ଭାଇ। ରୋଶନ ସେନାପତି ଲେଖିଛନ୍ତି ହାଏ ବ୍ରୋ।
ହାଏ ହାଏ ରୋଶନ, ହାଏ ସମସ୍ତଙ୍କୁ, ହାଏ ହ୍ୟାଲୋ ନମସ୍କାର। ଆଣ୍ଡ ଢେର ସାରା ଏମିତି ଭଲ ପାଇବା ସବୁବେଳେ ଦଉଥାନ୍ତୁ ଆଉ ଏମିତି ଆଶୀର୍ବାଦ କରୁଥାନ୍ତୁ ଠାକୁରଙ୍କ ପାଖରେ। ଯାହା ବି କିଛି ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କରଉଛି, ସେମିତି କରି ଚାଲିଥାଉ। ଆଣ୍ଡ ଆଉ ମୋନା ପାଇଁ ଢେର ସାରା ବ୍ଲେସିଂସ ଦିଅନ୍ତୁ।
ଭାଇ, ମୁଁ ତ ବାସ୍ ମାନେ ଗୋଟେ ନୂଆ ଶିଖୁଛି, ହୋଷ୍ଟ କରୁଛି, ଚାଲିଛି। ଆପଣ ମାନେ ତମର ଯଦି ବିଶ୍ୱାସ ରହିଲା ତ ନିଶ୍ଚିତ ମୁଁ ବହୁତ ହାର୍ଡୱାର୍କ କରିବି ଆଗକୁ। ଆଣ୍ଡ ଲିତାଗିରି ବି ଲେଖିଛନ୍ତି ହାଏ ମୋନା, ଇଭିନିଂ।
ଗୋଟେ ମିନିଟ, ଗୋଟେ ମିନିଟ ରାକେଶ, ଗୋଟେ ମିନିଟ। ରାକେଶ ବରାଳ କହିଛନ୍ତି ଆଜି ତାଙ୍କ ମାଙ୍କର ବାର୍ଥଡେ। ରାକେଶ ଭାଇଙ୍କର ଆଜି ମମିଙ୍କର ବାର୍ଥଡେ। ତ mummy, happy birthday to you, many many happy returns of the day.
ବହୁତ ସାରା ଟେକ୍ସଟ ଆସୁଛି, ମାନେ ଆପଣଙ୍କୁ ବହୁତ ଜଣ ଭଲ ପାଉଛନ୍ତି। ବିଗେଷ୍ଟ ଫ୍ୟାନ୍ ଶ୍ରେୟା ମହାନ୍ତି ଲେଖିଛନ୍ତି, ସେ ଆପଣଙ୍କର biggest fan.
Shreya Mohanty biggest fan, thank you so much Shreya, thanks a lot.
ଆଉ ସୁମିତ କୁମାର ବି ଲେଖିଛନ୍ତି, ମୁଁ ଆପଣଙ୍କର ବିగ్ ଫ୍ୟାନ୍।
କିଏ କିଏ?
ସୁମିତ କୁମାର ଦାସ ଲେଖିଛନ୍ତି, ମୁଁ ଆପଣଙ୍କର big fan.
Sumit Kumar, thank you so much.
And ଭାଇ, ତମ ମୋବାଇଲ ନମ୍ବର ଟିକେ ଦବ କି? ସୁମିତ କୁମାର ଦାସ ଲେଖିଛନ୍ତି। ଆଣ୍ଡ ରାକେଶ ତ ଅଲରେଡି ପଢି ସାରିଲେଣି କି ତାଙ୍କ ମମିଙ୍କ ବର୍ଥଡେ, ଆଉ ସିଏ ଆପଣ ମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ମାମାଙ୍କର ବି ଆପଣ ବହୁତ ଫେଭରେଟ।
ଆରେ thank you, thank you so much. ତାପରେ ଆଉ ଜଣେ ଲେଖିଛନ୍ତି ଗୁଡ ଜବ୍ କ୍ୟୁଟି ପାଇ ରୂପାଲି। ହଁ, କ୍ୟୁଟି ପାଇ ରୂପାଲି, she is one of the, ମାନେ କହିବାକୁ ଗଲେ my closest, my close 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 friend ହେଲା। ତା ନାଁ ଆକ୍ଚୁଆଲି ସେ ମିଛରେ ଦେଇଛି ଆଧାର କାର୍ଡ ଏଞ୍ଜେଲ ପ୍ରିୟା ସୁକୁଡିସା। ଆକ୍ଚୁଆଲି ସିଏ ହଉଛି ପ୍ରିନ୍ସେସ୍। ତା ନାଁ ହଉଛି ଆକ୍ଚୁଆଲି ପ୍ରିନ୍ସେସ୍।
ପଏଣ୍ଟରେ ପୁରା କହିଛନ୍ତି, ପୁରା ବଢିଆ ସେ କମେଡି ଏଠି ବି ହେଇଯାଉଛି। ଶ୍ରେୟା ମହାନ୍ତି ବି ଲେଖିଲେଣି, ସ୍ପେଶାଲି your Bala dance ତାଙ୍କର ବହୁତ ଭଲ ଲାଗେ, ବାଲା ଡାନ୍ସ ଆପଣଙ୍କର ତାଙ୍କୁ ବହୁତ ଭଲ ଲାଗେ, ଶ୍ରେୟା ମହାନ୍ତି ଲେଖିଛନ୍ତି।
ବାଲା dance?
I think dance ଯୋଡି ଡାନ୍ସ ରେ ବୋଧେ ଆପଣ କରିଥିବେ କିଛି ସେମିତି ଡାନ୍ସ।
ବାଲା ଡ୍ୟାନ୍ସ ନା, ଆକ୍ଚୁଆଲି ବାଲା ଡ୍ୟାନ୍ସ ଟା ମୁଁ ସ୍ୱରାଜର ଆଇଡିରେ, ଟିକଟକ୍ ଆଇଡିରେ କରିଥିଲି।
ଓ।
ସେଇଟା ଦେଖି।
ଆଚ୍ଛା, କେତେ ଆଡେ ଆପଣଙ୍କ ଭିଡିଓ।
ଆଉ ଜଣେ କିଏ ଲେଖୁଛନ୍ତି
କ୍ୟୁଟି ପାଇ ରୂପାଲି।
I am big fan. Daily କଥା ହଉଛି, ଡେଲି କଥା ହଉଛି, ମତେ କହୁଛି ବିగ్ ଫ୍ୟାନ।
ନାଇଁ, ଆପଣ ବହୁତ ଭଲ ପାଆନ୍ତି। ହଁ, କୁହନ୍ତୁ, ହଁ, କୁହ କୁହ କୁହ।
ଏଇ ପୁଣି ଆରାମ ହେଇଗଲା ନା? I am big fan your nice dance. ମାନେ ଦେଖ, ଇଏ ହଉଛି ଚାମଚାଗିରି କରୁଛି ହେଲା, ପ୍ରିନ୍ସେସ୍ ଚାମଚାଗିରି କରୁଛି।
ନିଶ୍ଚିତ, ହଁ, ପୁରା ପୁରା।
କ୍ୟୁଟି ପୁରା ମାନେ ସୁପର ସେ ଉପର। ଦେଖ, ତେଲ ମାରୁଛି, ଟେକୁଛି। ଇଏ ଯେତେବେଳେ ବି ତେଲ ମାରେ, ଟେକେ, କିଛି ନା କିଛି ତାର ଥାଏ ପଛରେ ଗୋଟେ ଶେତାନ ବାଲା ଦିମାଗ।
ଆଉ ଥରେ ଲେଖୁଛନ୍ତି ସୁପର ରେ ଉପର ଡାନ୍ସ।
Thank you ମା, thank you.
Shreya Mohanty ବି ଲେଖିଛନ୍ତି, ସେ ତ ଆପଣ ବହୁତ ଭଲ ପାଆନ୍ତି, Mona, meet you soon in Rourkela. ମୁଁ ରାଉରକେଲାରେ ତ ସିଏ କହୁଛନ୍ତି କି ରାଉରକେଲା ଆସିଲେ ନିହାତି ଦେଖାହବା। ଆଉ ଯଦି ଗୋଟେ ତମକୁ ବି ଅପରଚୁନିଟି ମିଳୁଛି ରାଉରକେଲା ଆସିବା ପାଇଁ, ନିହାତି ଆସ।
ନାଇଁ,
ଆପଣଙ୍କୁ
ରାଉରକେଲା ମୁଁ ବହୁତ ଥର ଯାଇଛି, ବହୁତ ଥର ଯାଇଛି। ଯଦି ଏ ବର୍ଷ ଯଦି ଠିକ ହେଇଗଲା ସବୁ କିଛି, ତାହେଲେ ନିଶ୍ଚୟ ବୋଇତ ବନ୍ଦଣ ପ୍ରୋଗ୍ରାମ ଉତ୍ସବରେ ଯାଏ ମୁଁ।
ଓ ହଁ, ସେଇଠି କରେ। ଆଉ ଯଦି ଏ ବର୍ଷ ତମେ ରହିବ ତ ମତେ ଆହୁରି ବହୁତ ଖୁସି ଲାଗିବ, because ଗୋଟେ ନୂଆ ପରିଚୟ ଗୋଟେ ସୃଷ୍ଟି ହେଇଛି ଆପଣ ତମ ସହିତ।
ନିଶ୍ଚୟ ଯଦି ନିଶ୍ଚୟ ନିଶ୍ଚୟ।
ବହୁତ ସାରା ଟେକ୍ସଟ ଆସୁଛି, ମାନେ ମୁଁ ଦେଖିକି ବହୁତ ଖୁସି ଲାଗିଲା କି ତମେ ଜଏନ ହେଲ ଆଉ ଏତେ ଲୋକ ବହୁତ ଭଲ ପାଆନ୍ତି।
ଆଚ୍ଛା, ଆଉ ଜଣେ ବି ଲେଖିଛନ୍ତି, "ହାଲୋ ବ୍ରୋ, ରିପ୍ଲାଏ ଦିଅ, ଲଭ୍ you ଭାଇ", ଆଚାର୍ଯ୍ୟ
ଆଚାର୍ଯ୍ୟ ରାଧାମୋହନ।
ଆଚାର୍ଯ୍ୟ ରାଧାମୋହନ, love you, love you too, brother.
Rakesh Barla ଲେଖିଛନ୍ତି, "ସାର୍, ପ୍ଲିଜ ଆମ କଲେଜକୁ ଆସିବେ, ଜିଏସ୍ଏ ରାଉରକେଲା ଗଭର୍ଣ୍ଣମେଣ୍ଟ କଲେଜ, ଯୋଉଠି ମୁଁ ପଢେ।" ତ ସେଠିକି ନିହାତି ଏ ବର୍ଷ ଯଦି ଆପଣ
ନିଶ୍ଚୟ। ରାକେଶ ରାକେଶ, କଲେଜ ଫଙ୍କସନ ମତେ ବହୁତ, ମାନେ ଯେତେ ବି ଫଙ୍କସନ, ଷ୍ଟେଜ ପ୍ରୋଗ୍ରାମ ହୁଏ, ମତେ ବେଶୀ ଖୁସି ଲାଗେ କଲେଜ ପ୍ରୋଗ୍ରାମରେ। କାହିଁକି ନା ମୋ ନା କଲେଜ ପ୍ରୋଗ୍ରାମରେ ସେଇ ଯୋଉ କ୍ରେଜିନେସ୍, ସେ ଯୋଉ ଚିଲେଇବା ପୁଅ ମାନଙ୍କର, ଓ ମାନେ ମୁଣ୍ଡ ଖରାପ।
କଲେଜ ଅଲଗା ପ୍ରକାର ଲାଗେ। ହଁ, ନିହାତି ଗୋଟେ ଡାନ୍ସ ହେଲା ମାନେ ପଛରୁ
ଆଚାର୍ଯ୍ୟ ପୁରା ମାନେ ଏତେ ପୁରା ମାନେ ସେ ଯୋଉ ଗୋଟେ ଗୋଟେ କଲେଜରେ ଏମିତି ଇନସିଡେଣ୍ଟ ହେଇଛି, କହିବି ପାରିବିନି। ଯାହା ଯାହା
ନିହାତି କିଛି ଗୋଟେ ସେୟାର କରିବେ, ନିହାତି କିଛି ଗୋଟେ ଏବେ ସେୟାର କରନ୍ତୁ। ଆଉ ତା ପୂର୍ବରୁ ଟିକେ ମେସେଜ ଦେଖି ଦିଅନ୍ତୁ, ବହୁତ ସାରା ଫ୍ୟାନ୍ ଅଛନ୍ତି, ଖାଲି କଣ୍ଟିନ୍ୟୁ ଆସୁଛି ମେସେଜ।
ମୁଁ ତମର ଗୋଟେ ଆଚାର୍ଯ୍ୟ ରାଧାମୋହନ ଲେଖିଛନ୍ତି, "ମୁଁ ତମର ଗୋଟେ fan." Thank you so much, ଆଚାର୍ଯ୍ୟ ରାଧାମୋହନ ଭାଇ। ମେସେଜ ଦିଅ, ରିପ୍ଲାଏ, ନିଶ୍ଚୟ ରିପ୍ଲାଏ ଦେବି। Thank you, thank you, Acharya Radhamohan.
ବହୁତ ଭଲ ପାଆନ୍ତି। କିଛି ଗୋଟେ ଇନସିଡେଣ୍ଟ ଏମିତି ସେୟାର କର ଯୋଉଟା କି ତମର କିଛି ଥିବ ଏଇ ଯୋଉ କଲେଜ।
ଆରେ ଦେଖ ମୋନା, ମୋନା, ଏଇନା ତମର ତାରିଫ ହେଲାଣି। ରାକେଶ କହୁଛନ୍ତି, ଆମ କଲେଜ ଫଙ୍କସନ ରେ ମୋନା ଦିଦି ଚାର ଚାନ୍ଦ ଲଗାନ୍ତି। ସେ ଆକ୍ଚୁଆଲି ଚାନ୍ଦ ଟା, ସେ ଖାଲି ଚାର ଚାନ୍ଦ ଲଗେଇବ ଷ୍ଟେଜ ଉପରେ।
ହୋଷ୍ଟ କରେ ଆକ୍ଚୁଆଲି ମୋର, ମାନେ ସେ ଷ୍ଟେଜ ଟା ବୁକ୍ ରହିଯାଇଥାଏ, ମାନେ ଯେତେ ବର୍ଷ ମୁଁ ରହିଛି କଲେଜରେ ସବୁ ବର୍ଷ ଆଙ୍କରିଂ ମତେ ମିଳେ।
ଚାନ୍ଦ ଚାନ୍ଦ ଯଦି ଆଙ୍କରିଂ କରିବ, ତାହେଲେ ନିଶ୍ଚୟ ତାର ଚାର ଚାନ୍ଦ ହିଁ ଲାଗିବ।
ମାନେ ମୁଁ ତମଠୁ ଏଇ ଯୋଉ କମ୍ପ୍ଲିମେଣ୍ଟ ଟା ପାଇଲି, ସିରିୟସଲି ବହୁତ ଧନ୍ୟ ମନେ କରୁଛି। ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏମିତି ୱିଶ କରୁଥାଅ କି କେବେ ଏମିତି ଅପରଚୁନିଟି ମିଳିବ, ତମେ ମୁଁ ଏକା ସାଙ୍ଗେ ଗୋଟେ ଷ୍ଟେଜରେ ରହିବୁ। ମତେ ସେଇଟା ବହୁତ ଖୁସି ଲାଗିବ।
ବହୁତ ଜଲ୍ଦି ବହୁତ ବହୁତ ଜଲ୍ଦି, ବହୁତ ଜଲ୍ଦି ଏକାଠି ମିଶିକି ବହୁତ ଜଲ୍ଦି ପ୍ରୋଗ୍ରାମ କରିବା, ହେଲା। ଖାଲି ଠାକୁରଙ୍କୁ ଡାକ, ସବୁ କିଛି ଠିକ ହେଇଯାଉ। କାହାର କିଛି ଏବେ ଯୋଉ ସିଚୁଏସନ ଏବେ ଯାହାବି ହେଲାଣି, ବଢି ବଢି ଯାଉଛି। ତାପରେ ଲୋକଙ୍କର ଯାହାବି କିଛି ଯୋଉମାନେ ବି କୋରୋନା ଇଏରେ ମଲେଣି ବି, ଆଉ ନ ହୁଅନ୍ତୁ। ଯେତିକି ଜଣଙ୍କର ପଜିଟିଭ ବାହାରୁଛି, ସମସ୍ତେ ଭଲରେ ଭଲରେ ସୁସ୍ଥ ହେଇକି ଘରକୁ ଫେରନ୍ତୁ, ସେତିକି ଖାଲି ଠାକୁରଙ୍କ ପାଖରେ ପ୍ରାର୍ଥନା କର। ନହେଲେ କଣ ଯେ ହବ, ସେଇଟା ହଉଛି କଷ୍ଟ।
ନିହାତି ଜଗନ୍ନାଥଙ୍କୁ। ବହୁତ ପରିମାଣରେ ଓଡିଶାରେ ବି ବହୁତ ପରିମାଣରେ ବ୍ୟାପି ଗଲାଣି ସେଇ ଜିନିଷଟା।
ରାଧାମୋହନ, ନିଶ୍ଚୟ ରିପ୍ଲାଇ ଦେବି ତମକୁ ଇନଷ୍ଟାରେ, ବ୍ୟସ୍ତ ହୁଅନି। ଏବେ ଲାଇଭ ରେ ଅଛି, ତମକୁ ନିଶ୍ଚୟ ରିପ୍ଲାଇ ଦେବି। ମୋନାଦି ଗୋଟେ
ମିସକନସେପ୍ଟ ହେଇଗଲା, ମୋ ସରନେମ ବାରଲ, not Barla. ଆଚ୍ଛା, ତାଙ୍କର ବାର୍ଲା ଟାଇଟେଲ।
ବାର୍ଲା।
ସେ କିନ୍ତୁ ତାଙ୍କ ନାଁଟା
ନା ଆକ୍ଚୁଆଲି ଦେଖଉଛି, ହଁ, ଦେଖଉଛି ଆକ୍ଚୁଆଲି ବରାଳ।
ହଁ।
ବାର୍ଲା। ବାର୍ଲା।
ସୁଶ୍ରୀ ମାମୁ ବି ଆପଣଙ୍କର ବହୁତ ବଡ ଗୋଟେ ଫ୍ୟାନ୍, ତମର ଗୋଟେ ବହୁତ ବଡ ଫ୍ୟାନ୍ ହେଲା ସିଏ ବି ମତେ ମାନେ ଯେତେବେଳେ ମୁଁ ପଠେଇଥିଲି ପୋଷ୍ଟ, ବହୁତ ଏକ୍ସାଇଟେଡ ଥିଲେ ତମ ସହିତ କଥାବାର୍ତ୍ତା ହେବା ପାଇଁ, ସୁଶ୍ରୀ ମାମୁନ କି।
Thank you, thank you so much, Sushri Mamun madam, thank you so much.
ହାଏ ଦିଉ। ତ ସୁଶ୍ରୀ, ତମେ ଦେଖିପାରିବ ଗୁଡୁ ଲାଇଭ୍ ଅଛନ୍ତି, ତାଙ୍କ ସହ ବହୁତ ସାରା କଥା ହେଇପାରିବ। ଆଜି ଦିଲ ଖୋଲିକି ସେ ସବୁ କଥା ସେୟାର କରିବେ, ଲାଇଭ୍ ଅଛନ୍ତି ଯେହେତୁ। ଆଉ
ସୁମିତ କୁମାର କହୁଛନ୍ତି, ଭାଇ ତମେ ନମ୍ବର ଦେଲନି।
ବା
ଭାଇ, ନମ୍ବର ତମକୁ ମୁଁ ପର୍ସନାଲି ମେସେଜ କରିଦେବି।
ହଁ, ଏଇଠି ତ ପବ୍ଲିକରେ ପାରିବନି।
ମୋ ପବ୍ଲିକରେ ନମ୍ବର ଦେବି ଯଦି, କାଲି ସକାଳେ ମୁଁ କେୟାର ହସ୍ପିଟାଲ ନହେଲେ ଆପୋଲୋରେ ଆଡମିଟ ହେଇକି।
ତ ପୁରା ପୁରା ନିହାତି। ତ କଲେଜର କିଛି ପ୍ରିସିୟସ ମୋମେଣ୍ଟ ଏମିତି କିଛି?
ରାକେଶ ଭାଇ, ରାକେଶ ଭାଇ, ତମ ଟାଇଟେଲ ଯାହା ବି ହେଇଥାଉ, ମୁଁ ରାକେଶ ଭାଇ ଡାକୁଛି, ଟେନସନ ନାହିଁ।
ହଁ, ନିହାତି କଲେଜ ଆସିଲେ ଦେଖାହବ ଆଣ୍ଡ ପୁରା ସେଲ୍ଫି ଫେଲଫି, ଫଟୋ ଫୋଟୋ, ଅଟୋଗ୍ରାଫ ଫଟୋଗ୍ରାଫ ସବୁ ନେଇଯିବ। ତାଙ୍କର ବହୁତ ସାରା ଫ୍ୟାନ୍ ଅଛନ୍ତି ଆଣ୍ଡ ତମେ ବି ତା ଭିତରୁ ଜଣେ। ତ କଲେଜ ନିହାତି ଯିବେ ଏ ବର୍ଷ, ଯଦି ଭଲ ଅପରଚୁନିଟି ମିଳିଲା କି ଏ ବର୍ଷ ଠିକ ହେଇଗଲା ସବୁ ସିଚୁଏସନ। ଆଚାର୍ଯ୍ୟ ପ୍ରଧାନ ମୋହନ କହୁଛନ୍ତି, ଭାଇ କେମିତି ଅଛ?
ମୁଁ ବହୁତ ଭଲ ଅଛି, ବହୁତ ଭଲ ଅଛି। ବାସ୍ ତମମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁରୁ ଗୁଡୁ ଠିକ ହେଇକି ଅଛି।
ତ ତ ହଁ, କଲେଜ ବିଷୟରେ କହୁଥିଲେ, କୁହନ୍ତୁ କେମିତି କଣ ମେମୋରିଜ ଅଛି?
କଲେଜରେ ଫଙ୍କସନ ହେଇଥିଲା, କିନ୍ତୁ କହିବିନି କୋଉ ଜାଗା। ଗୋଟେ ଓମେନ୍ସ କଲେଜ ଯାଇଥିଲି। ଓମେନ୍ସ କଲେଜରେ ପ୍ରୋଗ୍ରାମ ଯୋଉ ଯାଇଥିଲି, ସେଠି ପ୍ରୋଗ୍ରାମ ମୋ ସହିତ ଯାଇଥିଲେ ପପୁ ଭାଇ, ହେଲା। ପପୁ ଭାଇ ପ୍ରୋଗ୍ରାମ ସାରିଦେଲେ, ତାଙ୍କୁ ସାର୍ ମ୍ୟାଡାମ ନେଇକି ପଳେଇଲେ ତାଙ୍କ ରୁମକୁ, କିନ୍ତୁ ମୁଁ ଆଉ ଯାଇପାରିଲିନି। ସେ ଝିଅ ମାନେ ମତେ ପୁରା ଘେରିକି ରଖିଦେଲେ, ପୁରା ଆମ୍ପୁଡା ଆମ୍ପୁଡି କରି ପକେଇଲେ। ମାନେ ସେଲଫି ନେବେ ବୋଲି, ସେଲଫି ଅଟୋଗ୍ରାଫ ନେବେ ବୋଲି ପୁରା ମତେ ଆମ୍ପୁଡା ଆମ୍ପୁଡି କରିଦେଲେ ପୁରା। ମୋ ପୁରା ଘରକୁ ଆସିକି ମାନେ ଆକ୍ଚୁଆଲି ଯେତେବେଳେ ଝାଳ ଫାଳ ବାହାରିଲା ତ ପୋଡିଲା। ମୁଁ କହିଲି କାଇଁ ପୋଡୁଛି, ମୁଁ ଥାଉ ଘରେ ଯାଇକି ଦେଖିବି। ଦେଖିଲା ବେଳକୁ ସବୁ ନଖ ଦାଗ, ସବୁ ହଉଛି ନଖ ଦାଗ, ପୁରା ଗାର ପଡି ଯାଇଛି ମୋର ପେଟ, ପିଠି, କାନ୍ଧ ଫାନ୍ଧ ସବୁ, କିଛି ନଥିଲା।
ଦେଖିବି ଆଉ। ବାପରେ। ଘରେ ଦେଖିକି କଣ କହିଥିବେ କି ଆରେ ତୁ କୋଉ କଲେଜକୁ ଯାଇଥିଲୁ, ତତେ ଏମିତି ହାଲ କରିଦେଇଛନ୍ତି। ଏଇ ଟାଇପ ର ତ ଘରେ ନିଶ୍ଚୟ ରେସ୍ପନ୍ସ ଆସିଥିବ।
ସେ ନାଇଁ, ବହୁତ ଏମିତି ବହୁତ ହେଇଛି, ବହୁତ କଲେଜ। ଗୋଟେ ଝିଅ ତ ପୁରା ଡାଇରେକ୍ଟ ମାନେ ପୁରା ଷ୍ଟେଜ ଉପରକୁ, ବାଲେଶ୍ୱର ବାଲିଆପାଳରେ ଗୋଟେ ଝିଅ ପୁରା ଦୌଡିକି ପଳେଇ ଆସିଲା, କୁଣ୍ଢେଇକି ପୁରା ମତେ ହଗ୍ କରିକି କହିଲା, "I love you."
ଓ ଗଡ, ସେଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗ ଆସିଥିବ ସେଇଠି।
ନା, ସିଏ ଆକ୍ଚୁଆଲି ସିଏ ମାନେ କଣ କି ଜୋସ ରେ ପୁରା ପଳେଇ ଆସିଥିଲା, I love ଫାଇ ଲଭ୍ କହିଲା ପୁରା। ତାପରେ କହିଲା କି ମୋର ଗୋଟେ ୱିଶ ଅଛି। ମୁଁ କହିଲି, ମୁଁ ମନେ ମନେ ଡରୁଥିଲି, ମୁଁ କହିଲି ୱିଶ ଥିବ ଯେ କହିବ ଯେ ଏଇଠି ବାହାଘର ହଉ।
ଷ୍ଟେଜ ଉପରେ ବାହାଘର।
ନାଇଁ, ସିଏ ଦେଖିକି ନାଇଁ ଯାଉ ନାଇଁ, କିନ୍ତୁ ଭଲ, ନାଇଁ, ଭଲ କଥାଟା କହିଲା।
ଆଜି ଘରକୁ ନେଇକି ଯିବି।
ସେ କହିଲା ମୋର ବହୁତ ଇଚ୍ଛା ତମ ସହିତ ଡ୍ୟାନ୍ସ କରିବା ପାଇଁ। ତାପରେ ମୁଁ ତା ସହିତ ଡ୍ୟାନ୍ସ କରିଲି। ଡ୍ୟାନ୍ସ କଲା ପରେ ଏମିତି କିଛି ହେଇଗଲା ସେ ଷ୍ଟେଜ ଉପରେ, କଲେଜରେ ଝଗଡା ଫଗଡା ହେଇକି ପ୍ରୋଗ୍ରାମ ବନ୍ଦ।
ହଁ, ସେଟା ତ ହୁଏ ଷ୍ଟେଜ ଉପରେ ଏତେ ଡ୍ୟାନ୍ସ।
ଭୋଗରାଇ ଆକ୍ଚୁଆଲି ସେଟା ହଉଛି ବାଲେଶ୍ୱର ଆଗକୁ ଗୋଟେ ଜାଗା ଅଛି ଭୋଗରାଇ, ସେଇଠି। ବାଲିଆପାଳ ପଛକୁ।
ଏଇଟା କୋଉ ବର୍ଷର? ଏଇ ଯୋଉ 2000 ଏଇ ମାନେ 2000 ମସିହାରେ?
ଏଇ 2016, 2016ରେ।
ମାନେ ଯାଇଥିଲେ ଆଉ ଏଇଭଳିଆ ହେଲା ସିଚୁଏସନ। ପୁରା ମାନେ ମେମୋରେବଲ।
ସେଦିନ ଆକ୍ଚୁଆଲି ଦିଦିଟା ସେଦିନ ଆକ୍ଚୁଆଲି ଦିଦିଟା ପ୍ରୋଗ୍ରାମ ଥିଲା, ଗୋଟେ ଭୋଗରାଇରେ ଥିଲା, ଗୋଟେ ବାଲିଆପାଳରେ ଥିଲା। ଭୋଗରାଇରେ ସାରିକି ବାଲିଆପାଳ ଗଲି। ଭୋଗରାଇରେ ତ ଝଗଡା ଝାଣ୍ଟି ହେଇକି ବନ୍ଦ ହେଇଗଲା, କିନ୍ତୁ ବାଲିଆପାଳ ଯେତେବେଳେ ଗଲି, ପୁରା 2 କିଲୋମିଟର ଯାଏଁ ପୁଅ ଝିଅ ମାନେ ଠିଆ ହେଇଛନ୍ତି ପୁରା ଲେଖିକି ଏମିତି, "Welcome Gudu ଭାଇ, welcome Gudu ଭାଇ।" ମାନେ ସେଇଟା ମୋ ଲାଇଫ ର ମାନେ ମୋର ସବୁଠୁ ବଡ ମେମୋରେବଲ ପ୍ରୋଗ୍ରାମ, କାହିଁକି ନା ମୋ ବାପା ଯାଇଥିଲେ ସେଦିନ ମୋ ସହିତ।
କେତେ ଭଲ।
ଆକ୍ଚୁଆଲି ଆମର ଗୋଟେ ପରମାନେଣ୍ଟ ଗାଡି ଗୋଟେ ଆମର ଯାଏ ଟ୍ରାଭେଲସ ରୁ, ତ ସେ ଗାଡି ନଥିଲା, ତ ବାପା କହିଲେ ମୁଁ ନେଇକି ପଳେଇବି, ଟେନସନ ହନା। ବାପା ନେଇକି ଯାଇଥିଲେ, ବାପାଙ୍କର ଆଖିରୁ ଖୁସିର ଲୁହ ପଳେଇ ଆସିଲା। ସେଇଟା ମୋ ଲାଇଫ ର ସବୁଠୁ ବଡ ମେମୋରେବଲ, କାହିଁକି ନା ବାପା ସବୁବେଳେ କୁହନ୍ତି, ହେ କାହିଁ ଏ ସୁଟିଂ ଫୁଟିଂ ରେ ମାତିଛୁ, ଇଏ କରୁଛୁ, ସିଏ କରୁଛୁ, ଜବ୍ ଫବ୍ କର, ଇଏ ଗଭର୍ଣ୍ଣମେଣ୍ଟ ଜବ୍ କର, ଇଏ କର, ଏମିତି ସବୁ କୁହନ୍ତି। ତ ସିଏ କେବେ ଭାବି ନଥିଲେ ଯେ ଏମିତି ବି ମୋର ଫ୍ୟାନ ଥିବେ ସବୁ। ତ ଦେଖିକି ଖୁସିରେ କାନ୍ଦି ପକେଇଲେ ଆଣ୍ଡ ମମିଙ୍କୁ ଫୋନ କରିକି କହୁଛନ୍ତି ଯେ ମୋ ଜୀବନ ଆଜି ଧନ୍ୟ ହେଇଗଲା, ମାନେ ମତେ ଆଜି ଗର୍ବ ଅନୁଭବ ହଉଛି ଯେ ଗୁଡୁ ହଉଛି ମୋ ପୁଅ।
ପୁରା
ମାନେ ମୋ ଲାଇଫରେ ସେଇଟା ସବୁଠୁ ମେମୋରେବଲ ପାର୍ଟ ଥିଲା ସେଦିନର।
ନିହାତି ସେଇଟା ସବୁଠୁ ମେମୋରେବଲ ପାର୍ଟ, ସବୁଠୁ ମାନେ କଣ କୁହନ୍ତି, ଏତେ ଲୋକଙ୍କର ଯୋଉ ଭଲ ପାଇବାଟା ତମ ପାଇଁ ଅଛି ନା, ସେଇଟା ତମ ରେସପେକ୍ଟ ବଢେଇ ଦେଲା। ତମକୁ ନିହାତି ସେଠି ଗୋଟେ ପ୍ରାଉଡ ଫିଲ୍ ଲାଗିଥିବ, ନାଇଁ ମୁଁ ମୋ ବାପାଙ୍କର କିଛି ନହେଲେ ଏଇ ସ୍ୱପ୍ନଟା ମୁଁ ପୂରଣ କରିଦେଇଛି, ମାନେ ମୁଁ ଗୋଟେ ସକ୍ସେସଫୁଲ ହେଇଯାଇଛି ଜୀବନରେ, କିଛି ଗୋଟେ ଆଚିଭ କରିଛି, ସେଇ ଜିନିଷଟା ନିହାତି ସେଠି ଫିଲ୍ ହେଇଥିବ। ସେଟା ହଉଛି ସବୁଠୁ
ସେଇଦିନ ଭାବିଲି, ସେଇଦିନ ଭାବିଦେଲି ଯେ ନାଇଁ, ମୋ ବାପା ଆଜି ଖୁସି। ମୋ ମାମା ସେମିତିରେ ବହୁତ ସପୋର୍ଟ କରନ୍ତି, ବାପା କେବେ ବି କରୁନଥିଲେ, ସବୁବେଳେ ରାଗୁଥିଲେ। କିନ୍ତୁ ବାପା ଯେତେବେଳେ ଏଇ କଥାଟା କହିଦେଲେ, ମୁଁ କହିଲି ଚାଲ, ବାପା ଏଇ କଥା କହିଦେଲେ, ମୁଁ ଯାଉଛି ରିଟାୟାର୍ଡ ନେଇଯିବି।
ଓହୋ, ଆଉ ଆଗକୁ କିଛି ପ୍ରୋବ୍ଲେମ ହବନି, ଏବେ ମୋର ଲାଇନ କ୍ଲିୟର, ଏବେ ମୁଁ ଆରାମସେ ଆଗକୁ ବଢି ପାରିବି, ଆଉ କିଛି ଡର ନାହିଁ। ଏବେ ଆରାମସେ ମୁଁ ଆଗକୁ ବହୁତ ସାରା ପ୍ରୋଜେକ୍ଟ କରିପାରିବି।
ବାବା କୋଉଠି ବି କେବେ ବି ମାନେ ଛୁଆ ବେଳେ ବାବା ମାମା ନେଇକି ଯାଆନ୍ତି ସବୁ ଡ୍ୟାନ୍ସ କମ୍ପିଟିସନରେ, ସେ ଯାଆନ୍ତି, ସେତିକି ଯାଏଁ ହିଁ ବାବାଙ୍କର ପୁରା ବର୍ଡର ଥିଲା ଲାଇନ, ଆଉ ତାଠୁ ଆଗକୁ ବେଶୀ କିଛି ନଥିଲା।
ତ ଏକ୍ସପିରିଏନ୍ସ
ତ ଏମିତି ବି ଗୋଟେ ଫିଲ୍ମ କରୁଥିଲି, ସିଡି ଫିଲ୍ମ କରୁଥିଲି, ସେଥିରେ ବି ସେମିତି ବାବା ରାଗିଥିଲେ ଯେ କାହିଁକି ସେ ସୁଟିଂ ଫୁଟିଂ ଯାଉଛ, ଇଏ ସବୁ ସେ ବନ୍ଦ କର, ଇଏ ସିଏ କରିକି ବନ୍ଦ କରେଇ ଦେଇଥିଲେ। ତ ବହୁତ କଷ୍ଟମଷ୍ଟରେ ଡିରେକ୍ଟର ମାନେ ଆସିକି ରିକ୍ୱେଷ୍ଟ କରିଥିଲେ, କହିଲେ ଏ ଫିଲ୍ମଟା ପୁରା ୟାରି ଉପରେ ବେସ୍ କରୁଛି, ଆଉ ଇଏ ଯଦି ସୁଟିଂ ବନ୍ଦ ହେଇଯିବ ତାହେଲେ ମୋର ବହୁତ କିଛି ଲସ୍ ହେଇଯିବ। ବହୁତ କିଛି ରିକ୍ୱେଷ୍ଟ କଲା ପରେ ବାବା ତାପରେ ମାନିଥିଲେ। ବାବା ସବୁବେଳେ ଚିଡି ଚିଡି ହୁଅନ୍ତି, କିନ୍ତୁ କେବେ ଫେସ୍ ଲାଇଭ ଯେତେବେଳେ ବାଳୁଙ୍ଗା ଟୋକା ଆସିଲା, ସବୁ ମାନେ ଯେତେବେଳେ ଗୋଟେ ପରେ ଗୋଟେ ଫିଲ୍ମ ଆସିଲା, ବାପା ଦେଖି ଚାଲିଲେ ହଲରେ। ହଲରେ ଫିଲ୍ମ ଦେଖିବାକୁ ବାପାଙ୍କୁ ଭଲ ଲାଗିଲା।
କିନ୍ତୁ ସେ ଯୋଉ ଷ୍ଟେଜ ପ୍ରୋଗ୍ରାମ ମୁଁ ଯାଏ, ଯେତେବେଳେ ବି ଯାଏ, ରାତିରେ ଫେରେ, ଲେଟ୍ ନାଇଟରେ ହଉ, କେତେବେଳେ ହୋଲ ନାଇଟ୍, ମାନେ ପ୍ରୋଗ୍ରାମ ଆକ୍ଚୁଆଲି ଘଣ୍ଟାଟା ଥାଏ, କିନ୍ତୁ ଜର୍ଣ୍ଣି କରିକି ଆସିଲା ବେଳକୁ ସକାଳ ହେଇଯାଇଥାଏ, ଦୂର ଦୂର ଜାଗା ଯାଇଥାଏ। ତ ବାପା କେବେ ମାନେ ସିଏ ଭାବୁଥିଲେ ଯେ କଣ ସେ ପ୍ରୋଗ୍ରାମରେ ଯାଇକି କଣ କରୁଛି କଣ ନାହିଁ, ଏଇଆ ଭାବୁଥିଲେ। କିନ୍ତୁ ଯୋଉଦିନ ଫେସ୍ ପୁରା ଦେଖିଲେ, face to face program and ସେଇ ଯୋଉ କ୍ରେଜିନେସ୍, ମାନେ ସେଇଟା ବାପାଙ୍କୁ ପୁରା ଖୁସିର ଲୁହଟା ପୁରା ଦେଇ ଦେଇଥିଲା।
ସେଟା ନିଶ୍ଚିତ ମାନେ ବହୁତ ଖୁସି ଲାଗିଥିବ, ପ୍ରାଉଡ ମୋମେଣ୍ଟ ଥିବ ତାଙ୍କ ପାଇଁ କି ମୋ ପୁଅ ଏତେ ସକ୍ସେସ ରେ ପହଞ୍ଚି ଯାଇଛି ଏତେ ମାତ୍ରାରେ। ତ ନିହାତି ସେଇଟା ଗୋଟେ ବହୁତ ସୁନ୍ଦର ମୋମେଣ୍ଟ ଯୋଉଟା ତମେ ଫିଲ୍ କରିଥିବ।
ମୋନା।
ସେଇଠୁ ହଁ।
Thank you, thank you, thank you. ରୁହ, ବହୁତ ଜଣ ମେସେଜ କରିସାରିଲେଣି, ସେଇଟା ଟିକେ ଖାଲି ଚେକ୍ କଲି।
ବହୁତ ସାରା ଟେକ୍ସଟ ଆସିଲାଣି ବହୁତ ସାରା କନଭରସେସନ ଭିତରେ।
ବିବେକ, ହ୍ୟାଲୋ, ହାଇ। ତମକୁ ବି ଆଶିଷ ୱାର୍ଲଡ ହାଇ ଲେଖିଛନ୍ତି। Hi bro, good evening. King Atish, ମୋର ସାନ ଭାଇ, ଦ ଲର୍ଣ୍ଣିଂ ସୋଲ। ଇଏ ହଉଛି ମୋ ସାଙ୍ଗ, ସ୍କୁଲ ସାଙ୍ଗ। ଇଏ ଗୋଟିଏ ପିଲା, ଆଉ ଜଣେ ବି ଅଛି। ଇଏ ମୋ ଲାଇଫରେ ଥିଲା ବୋଲି ଆଜି ଗୁଡୁ ଗୁଡୁ ହେଇପାରିଛି।
ବହୁତ ତ ନିହାତି ତାଙ୍କ ପାଇଁ ମୁଁ ବହୁତ ବହୁତ ଶୁଭେଚ୍ଛା ଦେବି। ସେମିତି ଆପଣଙ୍କୁ ସପୋର୍ଟ କରନ୍ତୁ, ସିଏ ବି ଆଗକୁ ଯାଆନ୍ତୁ, ଆପଣ ବି ଏମିତି, ତମେ ବି ସେମିତି ଆଗକୁ ଯାଅ।
ମାନେ ଆକ୍ଚୁଆଲି ତା ନାଁ ସେ ଇଂଲିଶରେ ଦେଇଛି, ଯେହେତୁ ସେ ଓଡିଶାରୁ ପଳେଇଲା ଦିଲ୍ଲୀ, ତ ଟିକେ ଷ୍ଟାଇଲିଶ ନାଁ ଦେଇଛି ଲର୍ଣ୍ଣିଂ ସୋଲ। କିନ୍ତୁ ତା ନାଁଟା ଆକ୍ଚୁଆଲି ହଉଛି ସନ୍ତୋଷ, କିନ୍ତୁ ଆମେ ତାକୁ ଡାକୁ ବାଣ୍ଠୁ। ବାଣ୍ଠୁ ତ ସିଏ ଯଦି ଥିଲା ତ ଗୁଡୁ ଆଜି ଗୁଡୁ ହେଇପାରିଲା। ଏଇଟା ହଉଛି ସବୁଠୁ ବଡ କଥା। ଲାଇଫରେ କେବେ ମୌକା ମାନେ ସେଇଭଳିଆ ଆସିନି, କିନ୍ତୁ ଯେତେବେଳେ ମୌକା ଆସେ, ମୁଁ ତାକୁ ଗୋଟିଏ କଥା କହିଥିଲି ଯେ ଯେବେ ଯୋଉଦିନ ଲାଇଫରେ ମୌକା ଆସିବ, ତୋ ବିଷୟରେ ମୁଁ ଦିନେ ନା ଦିନେ କହିବି। ସିଏ କିନ୍ତୁ କହିଥିଲା ଯେ ଭାଇ, ମୋ ନାଁ ଟୋଟାଲି କୋଉଠି ନେବୁନି। କିନ୍ତୁ ମୁଁ ଆଜି କହୁଛି, ବାଣ୍ଠୁ, ତୋ ନାଁ ନଉଛି ଏଇଥିପାଇଁକା, ତୁ ସେଇଦିନ ଯୋଉ 7 ଦିନର ମାନେ ମୋ ପଛରେ ଲାଗିଛୁ, ଆଜି ଗୁଡୁ ସେଇଥିପାଇଁକା ଗୁଡୁ ହେଇପାରିଲା, ନହେଲେ ବସିକି ଗାଁରେ ଯାଇକି କୋଉଠି ହଳ କରିଥାନ୍ତି। ଏଇଟା ସତ କଥା।
କେମିତି କଣ ଷ୍ଟାର୍ଟ ହେଇଥିଲା ଏଇ ଜର୍ଣ୍ଣି? ମାନେ କେମିତି କଣ ଆପଣ ମିଡିଆକୁ ପଶି, ମାନେ ତମେ ପଶିଲ କୋଉଠି, ମାନେ କଣ ଦେଖିଲେ ତମକୁ?
ମିଡିଆକୁ କହିଲି ବା ମାନେ ମୋନା ଏବେ ଭାବେ ମୁଁ ସବୁ ବେଳେ ବେଳେ ହେଲା, ସେଇ ଗୋଟିଏ ପିଲା ବୋଧେ ସେତିକି ହେଲ୍ପ କରିଥିଲା ବୋଲି ଆଜି ଗୁଡୁ ଏଇ ଜାଗାରେ ଅଛି, ନହେଲେ
ଆପଣ ଇମୋସନାଲ ହେଇଯାଉଛନ୍ତି କହୁ କହୁ।
ଗୁଡୁ ନହେଲେ ଗୁଡୁ ନାଇଁ, ଯୋଉଟା ରିଏଲ ଫ୍ୟାକ୍ଟ, କାହିଁକି ନା ମତେ
ନାଇଁ, ସେତିକି ହୃଦୟରେ ସେ ଜାଗା କରିଛନ୍ତି।
ସେତିକି ସେ ପିଲା ମତେ ସେତିକି ସପୋର୍ଟ କରିଛି, ସେତିକି ହେଲ୍ପ କରିଛି, କହିବିନି, କିନ୍ତୁ ସିଏ ଜାଣିଛି ସେ ହେଲ୍ପ ଟା କଣ, ସେ ସପୋର୍ଟ ଟା କଣ ଥିଲା। ସେ ସେଇଟା ଜାଣିଲେ ବୁଝିପାରିବ କଣ ଥିଲା। ଆଉ ଜଣେ ବି ଅଛି, ସେଇଠି ଅଛି। ଆକ୍ଚୁଆଲି କାଲି ତାର ଜନ୍ମଦିନ, ତ ସିଏ ଆସିକି ଆଜି ଅଛି, ତା ପାଇଁ ସବୁ କିଛି ସରପ୍ରାଇଜ ଅଛି। ଇଏ ଅବନୀନ୍ଦ୍ର, ମୋର ସ୍କୁଲର ବହୁତ ସାଙ୍ଗମାନେ ଯୋଉମାନେ, କିନ୍ତୁ ଇଏ ହଉଛି ସେଇ ମେଜର ପିଲା ଯିଏକି ଗୁଡୁ ଆଜି ଗୁଡୁ ବନେଇଛି। କିନ୍ତୁ ମୋର ଡିଏମ ସ୍କୁଲର ସବୁ ସାଙ୍ଗମାନେ ମତେ ଯେତିକି ଚିୟର ଅପ୍ କରିଛନ୍ତି, ଯେତିକି ମତେ ସପୋର୍ଟ କରିଛନ୍ତି, ଯେତିକି ମତେ ହେଲ୍ପ କରିଛନ୍ତି, ସବୁବେଳେ ପାଇଁ ଠାକୁରଙ୍କ ପାଖରେ ଚିରଋଣୀ ହେଇକି ରହିବି। ଆଣ୍ଡ ସମସ୍ତଙ୍କୁ ଗୋଟିଏ କଥା କହିବି, ସ୍କୁଲ ସାଙ୍ଗମାନେ ହିଁ ସ୍କୁଲ ସାଙ୍ଗ। ଆଣ୍ଡ ସେମାନେ ଲାଇଫରେ ସେମାନେ ଯେତିକି ସପୋର୍ଟ କରିଛନ୍ତି ମୋ ଲାଇଫରେ, ମୁଁ ସେଇଟା କେବେ ଭୁଲିବିନି।
ବିଲକୁଲ ବି ନାଇଁ, ସେଟା ଆପଣଙ୍କର ମାନେ ତମର ଆଖିର ଲୁହ କହିଦଉଛି କି ତମେ କେତେ ଭଲ ପାଇବା ଦିଅ, ଆଉ ସେଇଥିପାଇଁ ଲୋକ ତମକୁ ସେତିକି ଭଲ ପାଆନ୍ତି।
ବହୁତ ମାନେ ସେମାନେ ଇଭିନ୍ କି ଆମ ସ୍କୁଲରେ ଯେତେବେଳେ ଆନୁଆଲ ଫଙ୍କସନ ହୁଏ, ସନ୍ତୋଷ ଦ ଲର୍ଣ୍ଣିଂ ସ୍କୁଲ, ସେ ଆକ୍ଚୁଆଲି ମୋ ଘର ସାଇଡରେ ରୁହେ। ସେ ମତେ ଇଭିନ୍ କି ମୁଁ ଯୋଉ ମାନେ ଯୋଉ ପିରିୟଡରେ ଯାଇଥିବି, ପଢା ପିରିୟଡରେ, ସେ ତାର ନୋଟ୍ସ ଦେଇକି ବି ମତେ ହେଲ୍ପ କରେ। ବହୁତ ସାଙ୍ଗ ମତେ ସମସ୍ତେ ମାନେ ସେକ୍ସନ ଏ ଆମର ଥିଲା ଆକ୍ଚୁଆଲି ଡିଏମ ସ୍କୁଲରେ, ତ ସେକ୍ସନ ଏ ର ସବୁ ପିଲାମାନେ ମତେ ବହୁତ ହେଲ୍ପ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି ସବୁଥିରେ।
ପାଠ ପଢାରେ ହଉ, ସବୁଥିରେ ମାନେ ହେଲ୍ପ କରନ୍ତି, ବହୁତ ଭଲ ପାଆନ୍ତି, ମାନେ ସମସ୍ତଙ୍କ ହୃଦୟରେ ତମେ ଜାଗା କରିନେଇଛ। ସେଇଟା ହଉଛି ସବୁଠୁ ପ୍ରାଉଡ ମୋମେଣ୍ଟ। ସେ ବାହାରେ ହଉ କି ଭିଉଅର୍ସ ହଉ, ଅଡିଏନ୍ସ ହଉ, ପବ୍ଲିକ ହଉ, ସାଙ୍ଗମାନେ ହଉ, ଫ୍ୟାମିଲି ହଉ।
ସିଏ ଲେଖୁଛି, ଭାଇ କମେଡି କିଙ୍ଗ ଇମୋସନାଲ ହେବା ଭଲ ନୁହେଁ। କିନ୍ତୁ ସିଏ ଯୋଉ ଲେଖା ଲାଇନ ଟା ଲେଖିଲା, ସିଏ ଯୋଉ ଲାଇନ ଟା ଲେଖିଲା ନା, ସିଏ ବି ନା କାନ୍ଦୁଥିବ।
ହଁ, ସତ କଥା ତମେ ନିହାତି, ମାନେ ସେ ତମକୁ ବହୁତ ଭଲ ପାଆନ୍ତି। "Wow, I am proud of you, bro" ବୋଲି ଲେଖିଛନ୍ତି କିଙ୍ଗ। ଆଉ ତାପରେ ରାକେଶ ବାରଲା ବି ଲେଖିଛନ୍ତି କି ଲଭ୍ ସାଇନ୍ ଦେଇଛନ୍ତି, ପ୍ରାଉଡ ଅଫ୍ you ଲେଖିଛନ୍ତି କ୍ୟୁଟି ପାଇ ରୂପାଲି। ତାପରେ ବହୁତ ଜଣ ଇମୋଜି ବି ଦେଇଛନ୍ତି ଲଭ୍ ର। ପ୍ରତ୍ୟୁଷ କୁମାର ହାଇ ଭାଇ ଲେଖିଛନ୍ତି। ଆଉ କିଙ୍ଗ ଲେଖିଛନ୍ତି, ବ୍ରୋ ଟିଫିନ
ସମସ୍ତଙ୍କୁ ହଁ।
ଟିଫିନ କଣ କରିଛ ଲେଖିଛନ୍ତି, କଣ ଖାଇଲଣି?
ୟାର ବେଶୀ ଚିନ୍ତା ମୋ ପାଇଁ।
ହଁ, ତାପରେ ଲେଖିଛନ୍ତି, ଆହୁରି କେତେ ଜଣ ଲେଖିଛନ୍ତି, ଥ୍ରିଲର ଅର୍ନିଂ ସୋଲ ଭାଇ, you are blessed, ମାନେ ତାଙ୍କ ତରଫରୁ ବହୁତ ସାରା ଆଶୀର୍ବାଦ ଦେଇଛନ୍ତି ଆଣ୍ଡ ବ୍ଲେସିଂ ଦଉଛନ୍ତି ତମକୁ। ସ୍ୟାଡ ହୁଅନି ଲେଖିଛନ୍ତି କ୍ୟୁଟି ପାଇ।
ଆରେ ଲାଇଫରେ ବ୍ଲେସ୍ଡ ସିଏ ହିଁ ବୋଧେ ବେଶୀ କରିଥିଲା ମୋର, ସେଇଥିପାଇଁ ଆଜି।
ବହୁତ ସାରା ଟେକ୍ସଟ, ବହୁତ ସାରା ଭଲ ପାଇବା ଆସୁଛି। ଆଉ ବାଳୁଙ୍ଗା ଟୋକାରେ ବି ବହୁତ ଭଲ ଆକ୍ଟିଂ କରିଥିଲ ବୋଲି ଜଣେ କମ୍ପ୍ଲିମେଣ୍ଟ ଲେଖିଛନ୍ତି ଉପରେ କମେଣ୍ଟରେ। ତ ସମସ୍ତଙ୍କୁ ଧନ୍ୟବାଦ।
Thank you, thank
ଗୁଡୁଙ୍କୁ ଏତେ ଭଲ ପାଇବା ଦଉଥାଅ ସବୁବେଳେ। ଆଉ ଗୁଡୁ, ସବୁବେଳେ ତମେ ଏମିତି ଆଚିଭ କରୁଥାଅ, ଆଗକୁ ଯାଉଥାଅ, ଲୋକଙ୍କ ହୃଦୟରେ ଜାଗା ବନଉଥାଅ। ଆଉ ମତେ ବହୁତ ଭଲ ଲାଗୁଛି ତମ ସହିତ କଥାବାର୍ତ୍ତା ହେଇକି, ତମେ ଯୋଉ
ଆଚ୍ଛା ମୋନା, ମୋନା, ମୋର ଗୋଟେ ପ୍ରଶ୍ନ ଅଛି ତମ ପାଇଁ।
ନିହାତି।
ରାପିଡ ଫାୟାର ଖେଳିବା?
ହଁ, ନିହାତି ନିହାତି, ଅଫକୋର୍ସ। ତମେ ସେ ଚିଟ୍ ଚାଟ୍ କରୁଛ ମାନେ ଖେଳିବାରେ ବି ମଜା ଆସିବ। କମେଡି ଯେହେତୁ।
ସମସ୍ତେ ଯୋଉ ଟାଇମରେ ସମସ୍ତେ ଶୁଅନ୍ତି, ସେଇ ସମୟରେ ମୋନା ଅନଲାଇନ କାହିଁକି ରୁହନ୍ତି?
ମାନେ ପରଫେକ୍ଟ କୋଶ୍ଚିନ୍।
ମୁଁ ମୁଁ କହିଦେବି, ମୁଁ କିନ୍ତୁ କହିଦେବି ମୁଁ କାହିଁକି ଅନଲାଇନ ଅଛି। ମୁଁ ଲୁଡୋ ଖେଳେ।
ମି ଟୁ।
ମୁଁ ଖେଳେ।
ଲୁଡୋ କିଙ୍ଗ।
ଲୁଡୋ କିଙ୍ଗ ମୁଁ ବି ଖେଳେ।
ମୁଁ ବି ଖେଳେ।
ନା, ତମେ ଖେଳୁନ। ତମେ ଯଦି ଖେଳୁଥାନ୍ତ ତାହେଲେ ମୋ ସହିତ ଲୁଡୋ କିଙ୍ଗ ଖେଳନ୍ତ, କିନ୍ତୁ ତମେ ଖେଳୁନ।
ନା, ଖେଳେ ଲୁଡୋ। ନାଇଁ, 2-3 ଦିନ ହେଲା ମୁଁ ତମକୁ ଜାଣିଲି।
ନା, କଥା ବୁଲାଉନାହିଁ, ତମେ କିନ୍ତୁ ସତ କଥା କୁହ। ମୁଁ ଯେତେବେଳେ ବି ମତେ ନିଦ ନ ହୁଏ, ମୁଁ ଲୁଡୋ କିଙ୍ଗ ଖେଳେ। କିନ୍ତୁ ଯେତେବେଳେ ଟାଇମରେ ବି ମୁଁ ଖେଳିଛି, ସପୋଜ କେତେବେଳେ ନିଦ ହୁଏନି ରାତି 1ରେ କି 2ଟାରେ, ଯେତେବେଳେ ନିଦ ହବନି, କିନ୍ତୁ ମ୍ୟାଡାମ ଜି ଅନଲାଇନ ଥିବେ, ହାଏ, ହ୍ୟାଲୋ, କଣ କରୁଛ? ରାତି 2ଟାରେ କିଏ କଣ କରୁଛି?
ହଁ, ସେଟା ମୋ ସାଙ୍ଗମାନଙ୍କୁ ମୁଁ ସେମିତି ଟେକ୍ସଟ କରେ, ମାନେ ମୋର ସ୍କୁଲ ମେଟ୍ ମାନଙ୍କୁ ବି। ମତେ ସେତେବେଳେ ନିଦ ଲାଗେନି, ତ ମୁଁ ଦେଖିକି କିଏ ତା ମୁଣ୍ଡ ଟିକେ ଖାଇଦିଏ। ତ ମୁଁ ବି କଣ କରେ, ସେ ମୋର ସ୍କୁଲରେ ବି ଦି ତିନିଟା ମେଡିକାଲ ପିଲା ପଢନ୍ତି, ସେମାନେ ରାତି ସାରା ପଢୁଥାନ୍ତି, ନାଇଟ୍ ଷ୍ଟଡି କରୁଥାନ୍ତି, ଡିଷ୍ଟର୍ବ କରେ। ତ ଦିନେ ସେ ଦେଖା ହେଲା ଜଣେ ମିଟ୍ କଲା, କହିଲା, ମୋନାର ଗୋଟେ ସିକ୍ରେଟ କହିବି, ସେ ରାତି 12ଟା 1ଟାରେ ଟେକ୍ସଟ କରେ, କହିବ ହାଏ, କିଛି କାମ। ମୁଁ କହେ ହଁ, ଆକ୍ଚୁଆଲି ମତେ ନିଦ ଲାଗେନି ତ ଲୁଡୋ କିଙ୍ଗ ଖେଳୁଥାଏ, ନହେଲେ ନାଇଁ ପଢୁଥାଏ। ଯଦି ପଢୁଥାଏ ଆଉ ବୋରିଂ ଲାଗିଲେ ନହେଲେ ତମକୁ ଟେକ୍ସଟ କରିଦିଏ। ଆଉ ତ ଏଇ ଟାଇପ ର ଥାଏ। ତ ସେମାନେ ବି କୁହନ୍ତି କି ଆଚ୍ଛା, ସିଏ ସମସ୍ତଙ୍କୁ କରେ ୟା ଫିର ମତେ ଏକଲା କରେ, ବଟ୍ ମୁଁ ସମସ୍ତଙ୍କୁ କରିଦିଏ ସେମିତି ଟେକ୍ସଟ।
ହଁ, ମୋନା ବୁଲେଇ ଦେଲେ, କିନ୍ତୁ ଆପଣ ମାନେ ପର୍ସନାଲି ତାକୁ ମେସେଜ କରିବେ କାହିଁକି ସେ ରାତି 2ଟା 3ଟା ଯାଏ ଅନଲାଇନ ରହୁଛନ୍ତି।
ଆଜ୍ଞା, କଣ କହିଲ?
ମୁଁ କହିଦେଲି, ମୁଁ କହିଲି ମୋନାର ଯୋଉ ଫ୍ରେଣ୍ଡ ଅଛନ୍ତି, ସେମାନେ ନିଜେ ପଚାରନ୍ତୁ ସେ କାହିଁକି ଅଛନ୍ତି।
ନେଟୱାର୍କ ଇସ୍ୟୁଜ ଦେଖଉଛି ଟିକେ। ଗୁଡୁଙ୍କୁ ପଚାରୁଛନ୍ତି, ଆଉ ଗୁଡୁ ଭାଇ, ତମ ଫେସବୁକ୍ ଆଇଡି କଣ? ଗୁଡୁ ହିଁ ଅଛି ତାଙ୍କ ଆଇଡି। ମଝି ମଝିରେ ଟିକେ ନେଟୱାର୍କ ଇସ୍ୟୁଜ ହେଇଯାଉଛି।
ନେଟୱାର୍କ ଇସ୍ୟୁ। ହଁ ମୋନା, ଆଉ ଗୋଟେ ପ୍ରଶ୍ନ ରାପିଡ ଫାୟାର। ଘରେ ସବୁ କିଏ କିଏ ଅଛନ୍ତି?
ମମି, ପାପା, ମୁଁ, ତିନି ଜଣ, ଗୋଟେ ଝିଅ।
ବା, ଲାଇଫ ରେ କିଏ ଅଛନ୍ତି ନା ନାହାନ୍ତି?
ନା, ସେଟା ନାହିଁ, ସେଟା ସିଙ୍ଗଲ। ଆଉ ମୋର ପଢାପଢି ଉପରେ ଟିକେ ନା, ସତ କଥା।
ମିଛ କହିବନି ମୋନା। ମୋନା, ମିଛ କହିବନି। ରାପିଡ ଫାୟାର ନହେଲେ।
ସେଟା ମୁଁ ସମସ୍ତେ ଜାଣି ନା, ଏଇଟା ସିଙ୍ଗଲ ସିଙ୍ଗଲ, ଆକ୍ଚୁଆଲି ସତ କଥା। ସବୁ ସାଙ୍ଗମାନେ ବି ଜାଣିଛନ୍ତି, ଲାଇଭ ଯୋଉ ସବୁ ଜାଣିଛନ୍ତି।
ଆଚ୍ଛା, କଣ ଖାଇବାକୁ ବେଶୀ ଭଲ ପାଅ?
ମୁଁ ପନିର, ମସରୁମ ଖାଇବାକୁ ବେଶୀ ଭଲ ପାଏ ଭେଜ ଉପରେ। ଆକ୍ଚୁଆଲି ମତେ ପଚାରିବା କଥା, ଆପଣ ମୋର, ତମେ ମୋର ନେଇଯାଉଛ ଆଜି।
ଆରେ ବା।
ବହୁତ ବହୁତ thank you. ଦି ଜଣ ଦି ଜଣ
ନାଇଁ, ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ରାପିଡ ଫାୟାର ତମେ ମତେ ପଚାରିବା କଥା, କିନ୍ତୁ ମୁଁ ତମକୁ ପଚାରୁଛି।
କରିପାରିବ। ତମେ ଆଗୁଆ ପଚାରିଦେଲ। ଆକ୍ଚୁଆଲି ସେଟା ମୋ କାମ, ମୁଁ ପଚାରିବା କଥା ସେଇଟା। ତ ଏବେ ମୋ ପାଳି, ମୁଁ ପଚାରୁଛି।
ଲାଇଫରେ କିଏ, ଲାଇଫରେ ତମର କ୍ରଶ କିଏ ଅଛି?
କ୍ରଶ ଅଛନ୍ତି, କ୍ରଶ ଅଛନ୍ତି।
କେତେ ଜଣ?
ଆକ୍ଚୁଆଲି ହଁ, ଦି ଜଣ ଅଛନ୍ତି।
କେତେ ଜଣ?
ହଲିଉଡ ଇଣ୍ଡଷ୍ଟ୍ରିରୁ ବି ଏମିତି ମତେ ଭଲ ଲାଗନ୍ତି କିଏ କିଏ ଆକ୍ଟିଂରେ ଆଣ୍ଡ ତମେ ତ ମତେ ବହୁତ ଭଲ ଲାଗ କମେଡିରେ।
କିଏ କିଏ? ନା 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 ନା, ମୋ ନା ଆଗେ ଧରିବନି।
ଆଣ୍ଡ ତା
ଆଗେ ତମେ କୁହ, ତମର ଫାଷ୍ଟ କ୍ରଶ କିଏ, ଯାହା ପାଇଁ ତମେ ପୁରା ପାଗଳ, ଡାଏ ହାର୍ଡ ଫ୍ୟାନ ପୁରା, ମାନେ ପୁରା ଡାଏ ହାର୍ଡ।
ଆଉ ବଲିଉଡରେ ଥିଲା ସଲମାନ ଖାନ ଆଣ୍ଡ
ଓ, ଏଇଟା ଗୋଟେ କଥା କହିଲ, ମାନିଲି।
ବଲିଉଡ ସଲମାନ ଖାନ ବଲିଉଡରେ, ଆଉ ଆକ୍ଟ୍ରେସରେ ଐଶ୍ୱର୍ଯ୍ୟା ରାୟ। ବହୁତ ଭଲ ଲାଗେ। ଆଉ ହଲିଉଡରେ ଅର୍ଚିତା। ଆଉ ବର୍ତ୍ତମାନ ହିରୋ ଚେଞ୍ଜ ହଉଛନ୍ତି। ଅର୍ଚିତା ଫିକ୍ସ ଅଛନ୍ତି, ହିରୋ ଚେଞ୍ଜ ହଉଛନ୍ତି, ନ୍ୟୁ ନ୍ୟୁ ଆକ୍ଟିଂ କରୁଛନ୍ତି, ନ୍ୟୁ ନ୍ୟୁ ଟ୍ୟାଲେଣ୍ଟ ଦେଖିବାକୁ ମିଳୁଛି ଏବେ।
କିଏ କିଏ?
ତ ଏବେ ଟିକେ ସ୍ୱରାଜ ଭଲ ଲାଗେ।
କିଏ ଅଛନ୍ତି?
ଏବେ ସ୍ୱରାଜ ଭଲ ଲାଗେ, ସ୍ୱରାଜଙ୍କର ଆକ୍ଟିଂ ଟା ବହୁତ ଭଲ ଲାଗେ ମତେ।
ସ୍ୱରାଜ ଏ ମୋ ଭାଇ ସେ ସୁପରଷ୍ଟାର।
ମତେ ଯଦି ହବ ଟିକେ ଅପରଚୁନିଟି ମିଳିଲେ ମତେ ଟିକେ ଦେଖା କରେଇଦବ ତାଙ୍କ ସହିତ ତମେ, ମୁଁ ବହୁତ ଖୁସି ଫିଲ୍ କରିବି।
ନିଶ୍ଚୟ, ମୁଁ ଭିଡିଓ କଲ୍ କରେଇଦେବି ଗୋଟେ ଦିନ।
ତମ ସହିତ ନିଶ୍ଚିତ ନିଶ୍ଚିତ।
ଭିଡିଓ କଲ୍ କରେଇଦେବି।
ପକ୍କା ପକ୍କା, ତମ ସହିତ ଲିଙ୍କରେ ଅଛି ମାନେ ମତେ ବହୁତ ଜଣଙ୍କ ସହିତ ନିଶ୍ଚିତ ସୁଯୋଗ ମିଳିବ କଥା ହବା ପାଇଁ। ଆଚ୍ଛା ଗୁଡୁ, ତମର କ୍ରଶ କଥା କୁହ।
ନାଇଁ ଆରେ ହଁ।
ତମର କ୍ରଶ କଥା କୁହ ଏବେ, ତମ କିଏ କ୍ରଶ ଅଛନ୍ତି?
ମୋର କ୍ରଶ ମାନେ କଣ, ଇଣ୍ଡଷ୍ଟ୍ରି ବିଷୟରେ ପଚାରୁଛ ନା ଏମିତି ଲାଇଫରେ କ୍ରଶ?
ଏମିତି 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 ଏମିତି।
ମାନେ ଏମିତି ମାନେ କେମିତି?
ଯଦି ଗର୍ଲଫ୍ରେଣ୍ଡ ଥିବ ଦେନ୍ କହିଦେଇ ପାରିବ, କିଛି ଅସୁବିଧା ନାହିଁ।
ଗର୍ଲଫ୍ରେଣ୍ଡ, ଲାଇଫରେ ଗର୍ଲଫ୍ରେଣ୍ଡକୁ ଯେତିକି ପ୍ରାୟୋରିଟି ଦଉନି, ମୋ କ୍ୟାରିୟରକୁ ମୋ ପ୍ରାୟୋରିଟି ଦଉଛି। ହଁ, ମୋର ଗର୍ଲଫ୍ରେଣ୍ଡ ଅଛି। ମୋ ଗର୍ଲଫ୍ରେଣ୍ଡ ହଉଛି ମୋ ଫୋନ, ମୋ କାର, ମୋ ଘଣ୍ଟା ହେଲା, ଆଉ ମୋ ବାଇକ୍, ଏମାନେ ହଉଛନ୍ତି ମୋର ଗର୍ଲଫ୍ରେଣ୍ଡ।
ଆଚ୍ଛା, ମାନେ ସେଇ ସବୁକୁ ନେଇକି ବହୁତ ଭଲ କଥା, ସେଇଗୁଡାକ ବି ରହିବା କଥା, because career ଟା ହଉଛି ମେନ୍ ମୋଟୋ ଆଣ୍ଡ ଯୋଉଥିରେ ତମେ ଆଗେଇ ଚାଲିଛ, ତ ଆଗେ ସେଟାକୁ ଫୋକସ କଲେ ନିହାତି ଆଗକୁ ବହୁତ ଭଲ ମିଳିବେ ବି। ତ ଆଉ ଖାଇବାକୁ କଣ ଭଲ ପାଅ, ଫେଭରେଟ ଡିଶ୍?
ମୋର ସବୁଠୁ ପ୍ରିୟ ଖାଦ୍ୟ ହଉଛି ଅରୁଆ ଭାତ ଆଉ ହବିଷ ଡାଲମା।
ଓ ବାଃ, ଭଲ ଚଏସ୍। ସତ କଥା, ଏଇଟା ହଉଛି ସବୁଠୁ ବଢିଆ ଡିଶ୍, ଅରୁଆ ଭାତ ଡାଲମା ଖାଇବା। ଆଚ୍ଛା, ଆଉ ଫାଷ୍ଟ ଫୁଡ କଣ ଭଲ ଲାଗେ?
ଫାଷ୍ଟ ଫୁଡ ସୁପ୍ ଭଲ ଲାଗେ, ରୋଲ ଭଲ ଲାଗେ।
ଖାଲି ଟାଇମ ପାଇଲେ କଣ ମୋମୋଜ, ୟେସ୍।
ମୋମୋ ଭଲ ଲାଗେ। ମାନେ ମୋମୋ ବେଶୀ ବହୁତ ପସନ୍ଦ, ମୋମୋ ବହୁତ ପସନ୍ଦ।
ମୁଁ ବନାଏ, ଦିନେ ନିଶ୍ଚୟ ଖୁଆଇବି। ମତେ ବନେଇବାକୁ ଭଲ ଲାଗେ ମୋମୋଜ, ମୁଁ ବି ଖାଏ ବହୁତ।
ହଁ, କାଲି ବନେଇ କାଲି।
ଓକେ। ହଁ, କାଲି ବନେଇକି ଫଟୋଟା ପଠେଇଦେବି। ନହେଲେ ଭିଡିଓ କଲରେ ଦେଖେଇଦେବି।
ହଁ, ବାସ୍, ହ୍ୱାଟ୍ସଅପ୍ କରିଦବ। ହ୍ୱାଟ୍ସଅପ୍ କରିଦବ।
ଦେଖିକି ହ୍ୱାଟ୍ସଆପ୍ କରିଦେବି। ଆଉ ମାନେ ପଚାରୁଥିଲି କଣ ଗୋଟେ, ହଁ ୟା ପଚାର, ଫୁଲ, ଫେଭରେଟ ଫ୍ଲାୱାର? କୋଉ ଫୁଲ ବହୁତ ଭଲ ଲାଗେ, ଫେଭରେଟ ଫ୍ଲାୱାର?
କଣ କଣ? ଆଚ୍ଛା, ରୋଜ।
ଆଚ୍ଛା, କୋଉ ଆକ୍ଟରଠୁ ବେଶୀ ଇନ୍ସପାୟାର ତମେ, ମାନେ କାହାକୁ ବେଶୀ ଟିକେ ଫଲୋ କର, କା ଆକ୍ଟିଂ ହଉ କିମ୍ବା ଇଏ, କୋଉ ଆକ୍ଟର ଭଲ ଲାଗନ୍ତି?
ହିନ୍ଦୀରେ କହିବାକୁ ଗଲେ ଜନି ଲିଭର ସାର୍, ରାଜପାଲ ଯାଦବ। ଆଉ ଓଡିଆରେ କହିବାକୁ ଗଲେ ମୋ ଗୁରୁ, ଯିଏ ଗୁଡୁକୁ ପରିଚୟ ଦେଲେ, ପାଣି ଟାଙ୍କି ଗଣେଶ, ମୋ ଗଡଫାଦର ପପୁ ଭାଇ।
ହଁ, ଏତେ ସାରା ଅପରଚୁନିଟିଜ ପାଇଛ ତ ନିହାତି ତାଙ୍କୁ ହିଁ ଗୁରୁ ମାନିବ ଆଣ୍ଡ ଏମିତି ଆଗକୁ ବଢିବ। ତ ଖାଲି ସମୟ ପଡିଲେ ମାନେ କଣ କରିବାକୁ ଭଲ ପାଅ ଘରେ? ଯଦି ଖାଲି ସମୟ ମିଳେ କିଛି, ଯେମିତି ଲକଡାଉନ ଚାଲିଛି, କଣ କରିବାକୁ ଭଲ ପାଅ ଘରେ?
ଖାଲି ସମୟ ମିଳିଲେ ମୋର ନିଜର ଗୋଟେ ପାର୍ଲର ଅଛି, ପାର୍ଲର ଯାଏ। ତାପରେ କିଛି ସେଇ ସମୟରେ ଯଦି ଫ୍ରି ଥାଏ ତ ସେ ସମୟରେ ଟିକଟକ୍ କରିଦିଏ, ନହେଲେ କ୍ୟାମେରା ଧରିକି ବସିକି ଖେଳେ, ମାନେ ଫଟୋ ଉଠାଏ ବସିକି।
ହଁ, ଫଟୋ ଉଠାଅ, ରାଇଟ, ଫଟୋ ଉଠାଅ, ଫଟୋଗ୍ରାଫି ବହୁତ ବଢିଆ କର। ମୁଁ ଦେଖିଛି ତମ ଫଟୋ ସୁଟ୍ସ ଗୁଡାକ। ଥରେ ମନେ ପଡୁଥିବ କି ନାଇଁ ମୋର ମନେ ପଡୁନି। ଲେଖିଛନ୍ତି, ଭାଇ ତମେ ଛୋଟ ବେଳ ଡ୍ୟାନ୍ସ କାହାଠୁ ଶିଖିଲ?
ଇଏ ଗାଲୁଆ ଆରେ ସେଇ ମୋରି ସାଙ୍ଗ, ମାନେ ବାଣ୍ଠୁ ସନ୍ତୋଷ।
ଟ୍ରିଲିୟନ ରିଙ୍ଗ ସୋଲ ଲେଖିଛନ୍ତି। ଆଚ୍ଛା।
ଭିଙ୍ଗାରା ତା ନାଁ, ଡାକୁ ଆମେ ଭିଙ୍ଗାରା। ଛୋଟବେଳେ ମୁଁ ଡ୍ୟାନ୍ସ ଶିଖିଥିଲି, ମୋର ଫାଷ୍ଟ ଗୁରୁ ଥିଲେ ଜଗୁ ସାର୍।
ଜଗୁ ସାରଙ୍କ ପାଖରୁ ଶିଖିଥିଲି। ଜଗୁ ସାର୍ ସିଏ ଆକ୍ଚୁଆଲି ତାଙ୍କ ଭାଇଙ୍କୁ ସମସ୍ତେ ଜାଣିଛନ୍ତି, କମଲ କିରଣ, ସିଏ ତାଙ୍କ ଭାଇ ଜଗୁ ସାର୍, ତାଙ୍କଠୁ ଶିଖିଛି। ତାପରେ ଜୟା ଦିଦି, ସିଏ ମତେ ଶିଖେଇଛନ୍ତି, ଲଭ ପ୍ରମିସ ର ହିରୋଇନ ଯିଏ।
ହଁ ହଁ ହଁ
ସିଏ ବି ମତେ ଶିଖେଇଛନ୍ତି। ତାପରେ ଗିରିଶ ସାର୍, ଅମିତ ସାର୍, ବିଦୁ ସାର୍, ସମସ୍ତେ ମତେ ଲାଇଫରେ ମତେ କୁଞ୍ଚମ
କିଛି ନା କିଛି ଶିଖେଇଛନ୍ତି। ଲଭ କରିବା କୁଞ୍ଚମ କୁଞ୍ଚମ, ସେଇଟା ମୁଁ ଦେଖିଛି, ବହୁତ ବଢିଆ ହେଇଥିଲା। ତମେ ବହୁତ ହି ଟ୍ୟାଲେଣ୍ଟେଡ ଆକ୍ଚୁଆଲି, ମାନେ ସବୁ ଜିନିଷ ଆକ୍ଟିଂ କାହାଠୁ ଶିଖିଥିଲ ୟା ଫିର ନିଜେ ନିଜେ?
ଆକ୍ଟିଂ ଆକ୍ଚୁଆଲି ଫ୍ୟାନ୍ସି ଡ୍ରେସ କମ୍ପିଟିସନରେ ଯେତେବେଳେ ଯାଏ, ମମି ମତେ ବତାନ୍ତି ଏଇ ଆକ୍ଟିଂ ଟା କେମିତି କରିବୁ, ସେଇ ଆକ୍ଟିଂ ଟା କେମିତି କରିବୁ। ମମି ହଉଛନ୍ତି ସବୁଠୁ ବଡ ଗୁରୁ ମୋ ପାଇଁ, ଯିଏକି ମତେ ଫ୍ୟାନ୍ସି ଡ୍ରେସରେ ଭେରାଇଟି ଭେରାଇଟି ଗେଟଅପ୍ ଦେଇକି ପଠାନ୍ତି ସବୁ କମ୍ପିଟିସନକୁ, ଯେ ଏଇ ଆକ୍ଟିଂ ଟା କରିବୁ, ସେଇ ଆକ୍ଟିଂ ଟା କରିବୁ, କେମିତି କରିବୁ। ମମି ମୋର ସବୁଠୁ ବଡ ଗୁରୁ ମତେ ଆକ୍ଟିଂ ଶିଖେଇବାରେ।
ତ ମମି ବହୁତ ଆପ୍ରିସିଏଟ କରନ୍ତି। ମାନେ ସେତେବେଳେ ଘର ଲୋକଙ୍କର ରେସ୍ପନ୍ସ କଣ ଥିଲା ଯେତେବେଳେ ଆକ୍ଟିଂ ଲାଇନରେ ଥିଲ? ବାପାଙ୍କର ତ ମାନେ ନଥିଲା, ତାପରେ ଏବେ ବଢିଗଲା। ବାକି ଅନ୍ୟମାନେ କେମିତି କଣ ରେସ୍ପନ୍ସ କରୁଥିଲେ, ସପୋର୍ଟ କରୁଥିଲେ ଏଇ ମିଡିଆ ଲାଇନରେ?
ମିଡିଆ ଲାଇନରେ ମମି ବହୁତ ସପୋର୍ଟ କରୁଥିଲେ। ଆଉ ସବୁଠୁ ଆମ ଘର ଭିତରେ ଯଦି ମୁଁ କହିବି ମୋର ସବୁଠୁ ବଡ ଫ୍ୟାନ କିଏ, ସିଏ ହଉଛନ୍ତି ମୋର ଏକମାତ୍ର ଗେହ୍ଲା ଭଉଣୀ।
ହଁ, ଡାନ୍ସ କରୁଥାଅ, ଟିକଟକ୍ ବନଉଥାଅ, ସେଠୁ ଜଣା ପଡେ ତମ ଲଭ ଜଣା ପଡିଯାଏ ସେଇଠି, ମାନେ ଏତେ ଭଲ ପାଇବା ଅଛି ଯୋଉ ଡାନ୍ସ ତମେ ଭିଡିଓରେ ବନାଅ।
ସିଏ ସବୁଠୁ ବଡ ମାନେ ମୋନା, ସିଏ ସବୁଠୁ ବଡ ମୋର ଫ୍ୟାନ ଏଇଥିପାଇଁକା, ସେ ଯଦି ଫିଲ୍ମ ଟାକୁ ଦିଥର ଦେଖିଥିବ, ମୋ ଫିଲ୍ମ ଯଦି ହଲରେ ପଡିଥିବ, ସେ ଦିଥର ବି ଦେଖିଥିବ, ପୁଣି କହିବ ଆଉଥରେ ଯିବା ଦେଖିବାକୁ।
ବାଃ, ମାନେ ବହୁତ ଭଲ ପାଇବା ଅଛି, ମାନେ ତାକୁ ବହୁତ ଭଲ ଲାଗେ, ତମକୁ ଆଗକୁ ନେବା ପାଇଁ ତାଙ୍କର ବହୁତ ଇଚ୍ଛା। ସବୁବେଳେ ଏମିତି ଭଲ ପାଆନ୍ତୁ ଆଉ ସେ ବହୁତ ଖୁସିରେ ରୁହନ୍ତୁ। ଆଉ ସେ ଲେଖିଛନ୍ତି ଲଲିତ ଆଦିତ୍ୟ ମହାନ୍ତି ବି
ଲଲିତ ଆଦିତ୍ୟ ମହାନ୍ତି, all time my favourite brother Gudu ଭାଇ।
all time Favourite brother Gudu ଭାଇ।
Thank you Lalit, thank you Lalit, thank you so much Lalit. Lalit ମୋ ସହିତ କଣ୍ଟାକ୍ଟରେ ଅଛି। ଲଲିତ ସବୁବେଳେ ମତେ ମେସେଜ କରୁଛି, ମାନେ ଯାହାବି ମୁଁ ଟିକଟକ ର ଭିଡିଓ ଅପଲୋଡ କରୁଛି, ସେ ସବୁବେଳେ ମେସେଜ କରୁଛି।
ଆଉ ଟିକଟକ୍ ଭିଡିଓ ସବୁଥିରେ ମାନେ ଆକ୍ଚୁଆଲି ସେ ତମକୁ ବହୁତ ଭଲ ପାଆନ୍ତି। ଲାଇଭ ଯେହେତୁ ଅଛ, ଲାଇଭ କନଭରସେସନ ଟିକେ ଦେଖିବା ଅଲଗା, ଭିଡିଓ ମାଧ୍ୟମରେ ଦେଖିବା, ଲାଇଭ କଥାବାର୍ତ୍ତା ବି ଟିକେ ତ ସେଇଥିପାଇଁ ସେ ବହୁତ ଖୁସି ହେଇଛନ୍ତି।
ହଁ, ଏଇଟା ସତ କଥା। ହଁ, ସେଇଟା ସତ କଥା।
ସସ୍ମିତା ବି ଲେଖିଲେଣି ହାଇ ଗୁଡୁ ଭାଇ।
ସସ୍ମିତା ହ୍ୟାଲୋ, ନମସ୍କାର।
ବହୁତ ସାରା ଫ୍ୟାନ୍ ଅଛନ୍ତି। ଗୁଡୁ ଭାଇ ଏବେ କୋଉଠି ଅଛ, ବୀରେନ ପଚାରୁଛନ୍ତି, ଆମ ରାଉରକେଲାର ଜଣେ ଆର୍ଟିଷ୍ଟ ମଧ୍ୟ ପୁଣି।
ଘର ବୀରେନ ଭାଇ, ମୁଁ ମୋ ଘରେ ଅଛି ଆକ୍ଚୁଆଲି, ମୋ ଘରେ ଅଛି ଆଉ ମୋ ରୁମ ରେ ଥାଇକି ମୁଁ ଲାଇଭ ରେ ଅଛି।
ବହୁତ ସୁନ୍ଦର ରୁମ୍ ଟି ହେଇଛି, ମୁଁ ଦେଖିଛି ଟିକଟକ୍ ବନେଇଛ।
ନା, ମୁଁ ଦେଖେଇ ଦଉଛି ଆଉଥରେ ରୁମକୁ ମୋର ଦେଖେଇ ଦଉଛି।
ୱାଓ।
ଏଇଟା ହଉଛି ମୋ ବେଡ, ମୋ ବେଡ।
ବହୁତ ସୁନ୍ଦର ହେଇଛି। ଆଉ ଡାନ୍ସ ସେଇ ରୁମ ରେ ହିଁ କର, ଟିକଟକ୍ ବନାଅ, ସେ ଭିଡିଓ ଦେଖିଛି। ଲିଟରାଲି ଗୁଡୁ, ତମେ ଏତେ କ୍ୟୁଟ ଦେଖିବାକୁ, ହସିଲା ମାନେ ଏତେ କ୍ୟୁଟ ସେ ଚେହେରା ଆସେ ତମର। ତ ଏମିତି କେବେ ହେଇଛି କି ମାନେ ଝିଅ ମାନେ କେତେବେଳେ ଦେଖିଲେ ଗାଲ ଫାଲ ଟାଣି ଦେଇଛନ୍ତି ଏମିତି ଆସିକିନା ଗୁଡୁ କହିକିନା ପୁରା ଦୌଡିକି?
ବହୁତ ବହୁତ ସୁଟିଂ କଥା ଅଲଗା, କିନ୍ତୁ ଛୁଆଟି ବେଳୁ ସ୍କୁଲ ଟାଇମ ରୁ ବଡ ବଡ ଦିଦି ମାନେ ଆସନ୍ତି ହେଲା, ମାନେ ସ୍ପେସିଆଲି ମତେ ଦେଖା କରିବାକୁ ଆସିବେ ମୋ କ୍ଲାସକୁ, କିଛି ଚକୋଲେଟ କିଛି ଆଇସ୍କ୍ରିମ ନେଇକି ଆସିବେ, ଗୋଟିଏ ଆଇସ୍କ୍ରିମ ଦେବେ, 10 ଥର ମୋ ଗାଲଟାକୁ ଧରିକି ଏମିତି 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 କରିଦେବେ, ରିସାଲ ହେଇଯାଇଥାଏ ଟମାଟୋ ଭଳିଆ।
ସବୁ ନେଇକି ଆସନ୍ତି। ପୁରା ଲାଲ ହେଇଯିବ ତାପରେ ତାକୁ ପୁଣି ଦରଜ।
thank you ଭାଇ। ଆଚ୍ଛା, ଏଇଠି ଗୋଟେ ମିନିଟ୍, ଲଲିତ ଲେଖିଛନ୍ତି, thank you ଭାଇ for your lovable compliment, may your all wishes come true, a great success is your team.
wishes come true.
Thank you Lalit, thank you so much.
Biren ପଚାରୁଛନ୍ତି ମାନେ ଭିଲେଜରେ କି ଭୁବନେଶ୍ୱରରେ, ଗାଁରେ ଅଛନ୍ତି କି ଭୁବନେଶ୍ୱରରେ?
Thank ମୁଁ ଭୁବନେଶ୍ୱର ଅଛି, ମୋରି ଘରେ ଅଛି।
ନିହାତି ମୁଁ ଯେତେବେଳେ ପୁଣି କିଛି ଅପରଚୁନିଟି ମିଳେ ଭୁବନେଶ୍ୱର ଗଲେ ମୁଁ ଗୋଟେ ତମକୁ ନିଶ୍ଚିତ ଦେଖା କରିବି, କାରଣ ଏବେ ବହୁତ ଖୁସି ଲାଗୁଛି ତମ ସହିତ କଥା ହେଇକି, ଏତେ friendly,
welcome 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 Mona, welcome, always welcome.
ଏତେ ଫ୍ରେଣ୍ଡଲି ଆଣ୍ଡ କହୁ କହୁ ସାଙ୍ଗେ ସାଙ୍ଗେ ଯୋଉ ଆଗ୍ରି ହେଇଗଲ, ମୁଁ ତ ବିଲିଭ ବି କରିନଥିଲି। ମୁଁ କହିଲି ତାଙ୍କର ବହୁତ ଫ୍ୟାନ୍ ଫଲୋଇଂ ଥିବେ, ବହୁତ ଥିବେ, ଥୋଡି ନା ମତେ ରେସ୍ପନ୍ସ ଦେବେନି। ତମ ରେସ୍ପନ୍ସ ସାଙ୍ଗେ ସାଙ୍ଗେ ଆସିଲା ଆଣ୍ଡ ଆଗ୍ରି ବି କଲ ମୁଁ ନିଶ୍ଚୟ ଜଏନ୍ କରିବି।
ତଥାପି ମୁଁ ଡାଉଟରେ ଥିଲି, ସତରେ କରିବେ ତ, କରିବେ ତ? ଦେନ୍ ତମେ ଆଗ୍ରି କଲ। ସେଟା ହଉଛି ମାନେ ସେଥିପାଇଁ ଲୋକ ତମକୁ ଭଲ ପାଆନ୍ତି। ତମେ ଲୋକଙ୍କୁ ଭଲ ପାଇବା ଦିଅ, ସେଥିପାଇଁ ଲୋକ ବି ତମକୁ ବହୁତ ପରିମାଣରେ ଭଲ ପାଆନ୍ତି।
ଚାଏ ବାର 2020, ଭାଇ କଣ ଭଲ ସବୁ? ଚାଏ ବାର ହଉଛି ଆମ କିଟ୍ କଲେଜର ୱାନ୍ ଅଫ the best ଚାଏ ବାର। ମାନେ କହିବାକୁ ଗଲେ ସନ୍ଧ୍ୟା ବେଳ ଟାଇମ ଯୋଉ ସ୍ପେଶିଆଲ ଚା ବନଉଛନ୍ତି ଏମାନେ ନା, ଲୋକ କୋଉଠୁ ନା କୋଉଠୁ ଆସୁଛନ୍ତି ପିଇବା ପାଇଁ। ମାନେ ମୋନା, ତମେ ବିଲିଭ ବି କରିପାରିବନି।
ମାନେ ସେଠି ବହୁତ ଜାଗାରୁ ଚା ପିଇବାକୁ ଆସୁଛନ୍ତି, କିଟ୍ ପାଖରେ ଯୋଉଠି ଅଛି।
ଏତେ ବଢିଆ ଚା। ମାନେ ସେଇଠି ଯୋଉ ଚାଏ ବାର ହେଇଛି, ଆମର ଚାଏ ବାର ହେଇଛି, ବହୁତ ଜାଗାରୁ, ମାନେ କଟକରୁ ବି ଲୋକ ଆସିକି ଚା ପିଇକି ଯାଉଛନ୍ତି।
ଚା ବାର।
ମାନେ ଏତେ ବଢିଆ ସେମାନେ ଭେରାଇଟି ଟାଇପ ର ସବୁ, ଏତେ ଭେରାଇଟି ଭେରାଇଟି ଟାଇପ ର ସବୁ ଚା ମାନେ ବନଉଛନ୍ତି, ମାନେ you cantt imagine.
ବାପରେ, ମାନେ ବହୁତ ହଁ, ତାହେଲେ ମୁଁ ଗଲେ ଆଗେ ସେଇଠି ଥରେ ଚା ପିଇବି, ଟେଷ୍ଟ କରିବି।
ନିଶ୍ଚୟ। ତାଙ୍କର ତ ଖାସିୟତ ହଉଛି
ବୀରେନ କହୁଛନ୍ତି, ଭାଇ ଭୁବନେଶ୍ୱର ଗଲେ ମିଟ୍ ହେବ। ଆଜ୍ଞା।
କଣ କହୁଛନ୍ତି?
ଭାଇ, ଭୁବନେଶ୍ୱର ଗଲେ ମିଟ୍ ହବ କି ନାହିଁ? ନିହାତି ମିଟ୍ କରିବେ।
ନିଶ୍ଚୟ ମିଟ୍ ହବ। ଆରାମ, ନିଶ୍ଚୟ ମିଟ୍ ହବ। କିଏ କହିଲା ମିଟ୍ ହବ? ନିଶ୍ଚୟ ମିଟ୍ ହବ।
ନିହାତି ମିଟ୍ ହବ। ତ ମୁଁ ନିହାତି ଯେତେବେଳେ ଯିବି ଭୁବନେଶ୍ୱର, ପକ୍କା ତମ ସହିତ ସେଇଠି ଚା ପିଇବି। ବହୁତ ଖୁସିର କଥା।
ହ୍ୟାଲୋ, ହାଏ। ହାଏ।
ସମସ୍ତଙ୍କ ଟେକ୍ସଟ ବହୁତ ମାତ୍ରାରେ ଆସୁଛି। ଗୋଟେ ଗୋଟେ। ଆଚ୍ଛା, ଗୋଟେ ଜିନିଷ ମୁଁ ଦେଖିଥିଲି, ଡାନ୍ସ ଯୋଡି ଡାନ୍ସ ଯେତେବେଳେ କରୁଥିଲ, ତାର ଏକ୍ସପିରିଏନ୍ସ କେମିତି? ଏତେ ସୁନ୍ଦର ଡାନ୍ସ କରୁଥିଲ, ବଟ୍ ଗୋଟେ ଥର ମାନେ ଟିକେ ହେଲ୍ଥ ଇସ୍ୟୁ ହେଇଗଲା, ବଟ୍ ତଥାପି ତମେ ହାର ମାନିଲନି। ସେଟା ହଉଛି ତମର ସବୁଠୁ କନଫିଡେଣ୍ଟ ପାର୍ଟ ଆଣ୍ଡ ସବୁଠୁ କଣ କୁହନ୍ତି ଜିନିଷଟା ତମ ଉପରେ ଫୋର୍ସ ଅଛି କି ନା ମୁଁ କରିପାରିବି, ପୋଟେନ୍ସିଆଲ ଅଛି ତମ ଭିତରେ କି ନା ମୋ ହେଇପାରିବ। ତ ତାର କିଛି ମେମୋରି ସେୟାର କର ଟିକେ ପ୍ଲିଜ। ଡାନ୍ସ ଯୋଡି ଡାନ୍ସ ବହୁତ ଜଣ ଦେଖୁଥିଲେ।
ଡ୍ୟାନ୍ସ ଯୋଡି ଡ୍ୟାନ୍ସ ମୋ ଲାଇଫରେ ଗୋଟେ ମାନେ କହିବାକୁ ଗଲେ ଏମିତି ଗୋଟେ ଜିନିଷ, ମାନେ ମୋ ନିଜକୁ ପ୍ରୁଭ କରିବା ପାଇଁ ସେ ଷ୍ଟେଜ ଗୋଟେ ମିଳିଲା। ଆଣ୍ଡ ମୋର ଯିଏ ପାର୍ଟନର ଥିଲା ମଧୁ, one of the best choreographer, ମାନେ ମୋର ପାର୍ଟନର ହେଇକି ବଢିଆ କରିଛି। ସେ ମେମୋରେବଲ ମୋର ସବୁବେଳ ପାଇଁ ମନେ ରହିବ। ଚାହେ ସେ ରୋମାଣ୍ଟିକ ହଉ, ଚାହେ ସେ ହାତରେ ନିଆଁ ଲଗେଇକି ଆକ୍ଟ କରିବାଟା ହଉ, ଯାହା ବି ଯେତେ ଇଏ ହେଇଛି, ସବୁ ଗୁଡାରେ ମୁଁ କରିଛି। ଆଣ୍ଡ ନିଜକୁ ପ୍ରୁଭ କରିବା ପାଇଁ ଆଣ୍ଡ ନିଜକୁ ଯେ ନାଇଁ ହଁ, କାହିଁକି ନା ମୋ ସହିତ ଯୋଉମାନେ ବି ଥିଲେ କଣ୍ଟେଷ୍ଟାଣ୍ଟ, ଯେତିକି ମୋର ଆର୍ଟିଷ୍ଟ ଭାଇ ଭଉଣୀ ମାନେ, ତ ସେମାନେ ଗୋଟିଏ ଜିନିଷ, ମତେ ଗୋଟେ ଜିନିଷ ଡର ଲାଗିଲା କଣ କି, ଆରେ ବାପରେ, ସେମାନେ ତ ପୁରା ଉଡି ଉଡିକି ନାଚିବେ, ପୁରା ଏଟା କରିବେ, ସେଟା କରିବେ, ଆରେ ମୁଁ ତ କିଛି କରିପାରିବିନି, ମୁଁ କଣ କରିବି, ମୁଁ ବୋଧେ ଫାର୍ଷ୍ଟ ରାଉଣ୍ଡ ରୁ କଟିଯିବି। ଆଣ୍ଡ ମୁଁ ସବୁବେଳେ ଭାବେ, କାହିଁକି ନା ଯେତିକି ଜଣ ଥିଲେ ଆମର ସେଇଠି ସବୁ କଣ୍ଟେଷ୍ଟାଣ୍ଟ, ସମସ୍ତେ ହଉଛନ୍ତି ଗୋଟେ ଗୋଟେ ଡ୍ୟାନ୍ସର ଆଣ୍ଡ ତାଙ୍କ ପାର୍ଟନର ସବୁ ଭୟଙ୍କର ସବୁ ପାର୍ଟନର। ଆଣ୍ଡ କିଏ କୋଉଠି ଯାଇକି ୱିନର ହେଇଛି ତ କିଏ କୋଉଠି ରନର ଅପ୍ ହେଇଛି। ଏଇଟା ଯେତେବେଳେ ଭାବିଦିଏ, ମୁଁ କହିଲି ଆରେ ଭାଇ, ସିଏ ଏମିତି କରେ, ସେମିତି କରେ, ମୁଁ କଣ କରିବି? ମୁଁ ତ ଉଡି ପାରିବିନି, ଆଉ ମତେ ତ କେହି ଟେକି ପାରିବେନି, ଆଉ ମୁଁ ଯଦି କାହାକୁ ଟେକିବି, ଇନକେସ୍ ମୋ ହାତ ଯଦି ଇମ୍ବାଲାନ୍ସ ହେଇଗଲା, ମାନେ ମଧୁ ଯଦି ମୋ ହାତରୁ ପଡିଗଲା, ଭାଇ ତାର ଯଦି ଗୋଡ ଫୋଡ ଭାଙ୍ଗିଯିବ, ଅଣ୍ଟା ଭାଙ୍ଗିଗଲେ ତା ବାପା ମା ମତେ ଜେଲରେ ପସେଇଦେବେ। ବହୁତ କିଛି ଭାବିଛି, ବହୁତ କିଛି।
କିନ୍ତୁ ବହୁତ ଭଲ ମେମୋରିଜ ଥିଲା। କିଛି ଭଲ ମେମୋରିଜ ଅଛି ସେ ଡାନ୍ସ ଯୋଡି ଡାନ୍ସ ଯେତେବେଳେ ପରଫର୍ମ କରୁଥିଲ?
ମେମୋରିଜ ବହୁତ କିଛି ଅଛି। ମେମୋରିଜ ବହୁତ ବହୁତ, ମାନେ ଇନସିଡେଣ୍ଟ ଏମିତି ବି ହେଇଛି, ଦେହ ଖରାପ ହେଇଯାଇଛି, ନାଚିଲା ବେଳକୁ ପଡି ବି ଯାଇଥିଲି, ସମସ୍ତେ ସେଇଟା ଦେଖିଥିଲେ।
ବହୁତ କିଛି ଅଛି। ହଁ, ମୁଁ ବି ଦେଖିଛି ସେ ଜିନିଷ।
ତ ବହୁତ ସମସ୍ତେ ୱରିଡ।
ତାପରେ ଲୋକ ବହୁତ ଭଲ ପାଇବା ଦେଇଛନ୍ତି, ତାପରେ କରିକି ପୁଣି ତମେ ଦେହ ଭଲ ହେଲା, ଦେନ୍ ପୁଣି ଥରେ ଆସିଲ, ପରଫର୍ମ କଲ।
ମୋନା, ବିଶ୍ୱାସ କରିବନି, ସେ ଏପିସୋଡ ଦେଖି ସାରିଲା ପରେ ଏତେ ମେସେଜ, ଏତେ ମେସେଜ ଫେସବୁକ ରେ, ଇନଷ୍ଟାରେ, ମାନେ ଯୋଉମାନେ ମୋ ନମ୍ବର ବି ରଖିଥିଲେ, ହ୍ୱାଟ୍ସଆପ ରେ ଏତେ ମେସେଜ ଆସିଛି, ଏତେ ମେସେଜ ଆସିଛି। ଆଣ୍ଡ ଇଭିନ୍ କି ବହୁତ ଜଣ ମୋ ଘରକୁ ବି ପଳେଇ ଆସିଛନ୍ତି ମତେ ଦେଖିବା ପାଇଁ।
କି କଣ ହେଇଗଲା ହଠାତ୍, ମାନେ କଣ ଇସ୍ୟୁଜ ହେଇନି, ଦେହ ମାନେ ସିରିୟସ ହେଇନି ତ?
କଣ ହେଇଗଲା, କଣ ହେଇଗଲା ବୋଲି।
ସେ ଜିନିଷଟା ଆମେ ବି ଦେଖିକି ସକ୍ ହେଲୁ, ବେଶୀ କିଛି ମାନେ ଏତେ ସୁନ୍ଦର ଡାନ୍ସ କରୁଥିଲେ, କଣ ହଠାତ୍ ହେଇଗଲା? ଦେନ୍ ଯାହା ହଉ ରିକଭରି ହେଇକି ଯେତେବେଳେ ପୁଣି ବ୍ୟାକ୍ କଲ, ସବୁଠୁ ଖୁସିର ମୁମେଣ୍ଟ ଥିବ।
ସେଇ ସମୟରେ ଖୁସିର ବହୁତ ମୁମେଣ୍ଟ ଆଣ୍ଡ ସମସ୍ତେ, ସବୁଠୁ ବେଶୀ ଖୁସି ଲାଗିଥିଲା ଗୋଟେ ବହୁତ ସିନିୟର ସିଟିଜେନ ଜଣେ, ମାନେ ହଜବେଣ୍ଡ ୱାଇଫ, ମୋ ନମ୍ବର ବୋଧେ କାହାକୁ ମାଗିକି ମତେ କଲ୍ କରିଥିଲେ।
ସବୁ ଫ୍ୟାନ୍ସଙ୍କ ପାଇଁ।
ସେ ଯୋଉ ବ୍ଲେସିଂ ମତେ ଦେଇଥିଲେ ସେ ସମୟରେ, ସେଇଟା ମୁଁ ସେଇଟା ସବୁଦିନ ପାଇଁ ଗଡ ଗିଫ୍ଟେଡ କରିକି ରଖିଛି ମୋ ଲାଇଫରେ।
ସବୁବେଳେ ଯଦି ଲୋକଙ୍କ ଭଲ ପାଇବା ଏମିତି ଆସୁଥିବ, ତାପରେ ଗୋଟେ ପୁଣି ସୁନ୍ଦର ମେସେଜ ଯୋଉଟା କି ହାର୍ଟଲି ଟଚ୍ କରି ଯାଉଛି ନା, ସେଟାକୁ ସବୁବେଳେ ରଖିବା ଉଚିତ ମେମୋରି କରିକି। ତ ସେଟା ବହୁତ ବଢିଆ।
ସବୁବେଳେ ଯେତିକି ମୋ ଲାଇଫରେ ଯାହା ବି ମିଳିଛି, ଯାହା ବି ମତେ ମିଳେ, ମାନେ ଆଣ୍ଡ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଏବେ ରିସେଣ୍ଟଲି ଆମର ଓଡ଼ିଶା ଗଭର୍ଣମେଣ୍ଟ ଯୋଉ ପ୍ରୋଗ୍ରାମ କରିଥିଲେ ବନ୍ଦେ ଉତ୍କଳ ଜନନୀ, ସେଠି ପ୍ରୋଗ୍ରାମରେ ମୁଁ ଯାଇଥିଲି। ସେଠି ଜଣେ ବ୍ଲାଇଣ୍ଡ ହଜବେଣ୍ଡ ୱାଇଫ ଆସିଥିଲେ। ସେ ସବୁ ଆର୍ଟିଷ୍ଟ ମାନଙ୍କ ସହିତ ମିଶୁଥିଲେ। ତାପରେ ମାନେ ଏମିତି ସିଚୁଏସନ ବି ଲାଇଫରେ କାହାର ଆସେ, ମୁଁ କେବେ ଭାବି ବି ନଥିଲି। ଏଇ ରିସେଣ୍ଟଲି ହାର୍ଡଲି 1.5 ବର୍ଷ 2 ବର୍ଷ ହେଲାଣି, ତାଙ୍କର ଆକ୍ସିଡେଣ୍ଟରେ ଦି ଜଣଙ୍କର ଆଖି ଚାଲି ଯାଇଥିଲା, ହଜବେଣ୍ଡ ୱାଇଫଙ୍କର। ମାନେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଦି ଜଣଙ୍କ ଲାଇଫ ବଞ୍ଚେଇ ଦେଲେ, କିନ୍ତୁ ଦି ଜଣଙ୍କର ଆଖି
ସେ ବଞ୍ଚିଗଲେ, ସେଭ୍ ହେଇଗଲେ, ହଁ।
କିନ୍ତୁ ହେଲେ ବି ତାଙ୍କର ଯେତିକି ଭଲ ପାଇବା ମାନେ ସବୁ ଆର୍ଟିଷ୍ଟ ମାନଙ୍କ ପ୍ରତି ଅଛି, ମାନେ you cantt imagine. ସବୁ ଆର୍ଟିଷ୍ଟକୁ ଛୁଇଁ ଛୁଇଁ, ଆପଣ ଏଇଆ, ଆପଣ ଏଇ ସିରିଏଲରେ କରୁଥିଲେ, ସେଇ ସିରିଏଲରେ କରୁଥିଲେ, ହେଲା। ତାପରେ ତାଙ୍କ ହଜବେଣ୍ଡ ମତେ ଯେତେବେଳେ କୁଣ୍ଢେଇ ଦେଲେ, ଯେତେବେଳେ କୁଣ୍ଢେଇଲେ, କୁଣ୍ଢ ପାଇଲାନି ଯେତେବେଳେ, ହେଲା, କୁଣ୍ଢେଇଲା ବେଳକୁ କୁଣ୍ଢ ପାଇଲାନି ଯେମିତି, ସାଙ୍ଗେ ସାଙ୍ଗେ କହିଲେ, ଆପଣ ବାଳୁଙ୍ଗା ଟୋକାର ଗୁଡୁ ଭାଇ ନା?
ସାଙ୍ଗେ ସାଙ୍ଗେ ମାନେ ସେ ତମକୁ ଚିହ୍ନିଦେଲେ ଏତେ ସବୁ ଇଏରେ, କିନ୍ତୁ ତମକୁ ଆଗେ ସେ କହିଲେ ତମେ ବାଳୁଙ୍ଗା ଟୋକାର ଗୁଡୁ ନା?
ମାନେ ସେଠି ଜଣେ ଭାଇ ଥିଲେ, ସେ କହିଲେ କି ଆଚ୍ଛା ଚିହ୍ନିଲ, ଇଏ କୋଉ ଆର୍ଟିଷ୍ଟ କହି ଯେତେବେଳେ ଏମିତି କୁଣ୍ଢେଇ ଦେଲେ, କହିଲେ ଇଏ ବୋଧେ ବାଳୁଙ୍ଗା ଟୋକା ଗୁଡୁ ଭାଇ ନା? ମାନେ ମୋ ଲାଇଫରେ ସେଇଟା ଗୋଟେ ଏତେ ମାନେ ବଡ ଆଚିଭମେଣ୍ଟ। ସେମାନେ ମାନେ ମୋର ସିନ୍ଦୁରବିନ୍ଦୁ ସିରିଏଲ ଦେଖୁଥିଲେ ଆଣ୍ଡ ମୋର ଯେତିକି ବି ଫିଲ୍ମ ଆସିଛି ସବୁ ଫିଲ୍ମ ଦେଖିଛନ୍ତି। ସେ ସବୁ ପୁରା ଗାଇଗଲେ, କହିଲେ ଆମେ ଏଇ ଫିଲ୍ମ ଦେଖିବାକୁ ଯାଇଥିଲୁ ବୃନ୍ଦାବନ ହଲ୍, ଜୟଶ୍ରୀ ହଲ୍, ତାପରେ ଶ୍ରିୟା ହଲ୍, ମାନେ ସବୁ ପୁରା ଗାଇଗଲେ ପୁରା। ଆଣ୍ଡ ସେମାନେ ଯୋଉ ବ୍ଲେସିଂ ଆଶୀର୍ବାଦ ଦେଲେ, ସେଟା ଭଗବାନଙ୍କ ସହିତ ସମାନ।
ନିହାତି ମାନେ ଗୁଡୁ ସତ ଗୋଟେ ମାନେ ତମର ଗୋଟେ ଜିନିଷ ଏତେ ଭଲ, ତମେ ଏତେ ଟ୍ୟାଲେଣ୍ଟେଡ ହେଇକି, ଏତେ ବଡ ଷ୍ଟାର ହେଇକି, ସେଲିବ୍ରିଟି ହେଇକି, ତମର ଇଗୋ ନାହିଁ, ଆଟିଟ୍ୟୁଡ ନାହିଁ ଜମାରୁ ବି। ସେଟା ହଉଛି ସବୁଠୁ ବେଷ୍ଟ ଜିନିଷ ତମ ଭିତରେ ଯୋଉଟା ଅଛି।
ଇଗୋ ଇଗୋ ଆଟିଟ୍ୟୁଡ, ଇଗୋ ଆଉ ଆଟିଟ୍ୟୁଡ କାହାକୁ ଦେଖେଇବି?
ସମସ୍ତଙ୍କୁ ତମେ ବହୁତ ଭଲ ପାଅ।
କାହାକୁ ଇଗୋ ଆଟିଟ୍ୟୁଡ ଦେଖେଇବି? ଯୋଉମାନଙ୍କ ପାଇଁ ଗୁଡୁ ଆଜି ଗୁଡୁ ହେଇଛି, ସେଇମାନଙ୍କ ପାଇଁ ଯଦି ଗୁଡୁ ଆଜି ଇଗୋ ଆଟିଟ୍ୟୁଡ ଦେଖେଇବ, ତାହେଲେ ଗୁଡୁ ଆଉ ଗୁଡୁ ହେଇକି ରହିବନି।
ନିହାତି ଏଇଟା ସବୁଠୁ ସତ କଥା, ନିହାତି ବହୁତ ବଡ ସତ ଯୋଉଟା କି ଆଜି କହିଲ। ଯୋଉମାନଙ୍କ ପାଇଁ ଦୌଡୁଛ ତମେ କାହା ଆଗରେ ଦେଖିବ। ଆଉ ଇଗୋ ଆଟିଟ୍ୟୁଡ ଟା ମ୍ୟାନେଜ କେତେ କରେ ତମ ପାଇଁ ଗୁଡୁ, ମାନେ କେମିତି କଣ ମେଣ୍ଟେନ କରିବାକୁ ତମେ ଭଲ ପାଅ?
ମୋ ଲାଇଫରେ ମୋ ଲାଇଫରେ ଇଗୋ ଆଟିଟ୍ୟୁଡ ମୋ ଲାଇଫରେ ଲେଖା ହେଇନି। ସେ ମୋ ବହିରେ, ମୋ ବହି ପୃଷ୍ଠାରେ ଇଗୋ ଆଟିଟ୍ୟୁଡ ନାହିଁ କେବେ ବି।
ସେଇଟା ମୁଁ ଦେଖିକି ଜାଣିଦେଲି, କଥାବାର୍ତ୍ତା ବି ଜାଣିଦେଲି, କନଭରସେସନ ରୁ ବି ଜାଣି।
କେନ୍ଦ୍ରାପଡାରେ ଗୋଟେ ପ୍ରୋଗ୍ରାମ ଯାଇଥିଲି, 5000 ଲୋକ ପୁରା, କ୍ରିକେଟ ଖେଳ ହଉଥିଲା। ଗାଁର ପ୍ରୋଗ୍ରାମ ନେଇକି ଯାଇଥିଲା, ସେ କହିଲା ଭାଇ ଆମ ସ୍ତ୍ରୀ ଲୋକମାନେ କେହି ଯାଆନ୍ତିନି କୋଉଠି ପ୍ରୋଗ୍ରାମ ହେଲେ, କିନ୍ତୁ ପ୍ରଥମ ଥର ପାଇଁ ମାନେ ଆପଣ ଇମାଜିନ କରିପାରିବେନି କେତେ ଗାଁର ସ୍ତ୍ରୀ ଲୋକମାନେ, କେତେ ବୁଢୀ ଲୋକମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ମୁଁ ଯେତେବେଳେ ଗାଡିରୁ ଓହ୍ଲେଇ ପଇଲି ମୋନା, ମତେ ଆକ୍ଚୁଆଲି ସେଠି କାର ପଶିବାକୁ ଅସୁବିଧା ହେଲା, ତ ଚାଲିକି ମତେ ଯିବାକୁ ପଡିଲା ପାଖାପାଖି 1 କିଲୋମିଟର। ମାନେ 1 କିଲୋମିଟର ଯାଏଁ ହାତ ଗୁଡା ଏମିତି ରହିଲା ପୁରା, ମାନେ ଏମିତି ଏଇଠୁ ଚାଲିକି ଯାଉଥାଏ, ଆଶୀର୍ବାଦ ଗୁଡା ଏମିତି ଯାଉଥାଏ, ହୁଳହୁଳି ଆଶୀର୍ବାଦ, ହୁଳହୁଳି ଆଶୀର୍ବାଦ, ହୁଳହୁଳି ଆଶୀର୍ବାଦ।
ସେଇଟା ବି ଗୋଟେ ମେମୋରେବଲ ପ୍ରିସିୟସ ମୋମେଣ୍ଟ ତମ ପାଇଁ ହେଇଥିବ, ମାନେ ହୁଳହୁଳି ଆଶୀର୍ବାଦ ମାନେ ଯେମିତି ଗୋଟେ
ମାନେ ସେ ପ୍ରୋଗ୍ରାମରେ ସେ ପ୍ରୋଗ୍ରାମରେ ତାଳି ବାଜିଲାନି, ପୁରା ହୁଳହୁଳି ବାଜୁଥିଲା। ମାନେ ତାଙ୍କର ଆକ୍ଚୁଆଲି ଯୋଉ ଷ୍ଟେଜ କରିଥିଲେ ପଟାର ଷ୍ଟେଜ, ଏବେ ସେଟା ସିମେଣ୍ଟର ଷ୍ଟେଜ ହେଇଯାଇଛି। ମୋ କଥା ରଖିକି ସେ ଗାଁର ସରପଞ୍ଚ କହିଲେ ଗୁଡୁ ପୁଣି ଆସିବ, ଏଇ ଷ୍ଟେଜ ଟାକୁ ଆମେ ଆଉ କାଠ ପଟାର କରିବାନି, ସିମେଣ୍ଟର କରିଦବା।
ଏବେ ଯେବେ
ସେ ସିମେଣ୍ଟର କରିଦେଇଥିଲେ। କିନ୍ତୁ ଯୋଉ ଫାଷ୍ଟ ଯାଇଥିଲି ମାନେ କାଠ ପଟାରେ, ସେଠି ନାଚିଲା ବେଳକୁ ଟିକେ ଅସୁବିଧା ହେଲା। ମୁଁ କହିଲି ମୁଁ ତଳକୁ ଓହ୍ଲେଇକି ନାଚିବି, କିନ୍ତୁ ଗୋଟିଏ ସର୍ତ୍ତରେ ଯେ ଆପଣ ମାନେ ହୋ ହାଲ୍ଲା କେହି କରିବେନି। ଏତିକି କଥା କହିଛି। ସବୁ ଗାଁର ସ୍ତ୍ରୀ ଲୋକମାନେ ଆସିଲେ, ପୁରା ବସିଗଲେ। ତାପରେ ବୁଢୀ ମାଉସୀ ମାନେ ସବୁ ଆସିକି ବସି ପଇଲେ। ମୁଁ କଣ୍ଟିନ୍ୟୁଅସଲି, ମୋର ଏତେ ଜୋଶ ଆସିଗଲା, ମୁଁ ସେଦିନ ଜାଣିନି ମୁଁ କେତେଟା ଗୀତରେ ନାଚିଛି।
ଗୀତ ବାଜୁଥାଏ ବାଜୁଥାଏ, ମୁଁ ନାଚି ଚାଲିଥାଏ, ନାଚି ଚାଲିଥାଏ, ବାଜୁଥାଏ, ଗାଁରେ ହୁଳ ହୁଳି ବାଜିକି ପୁରା ଛୋଟ ଛୋଟ ଛୁଆ ମାନେ, ଛୋଟ ଛୋଟ ପୁଅ ମାନେ ସମସ୍ତେ ଆସିକି ମୋ ସହିତ ନାଚିଲେ। କିଏ ଆସିକି ସେଲଫି ନେଇ ପକଉଥାଏ, କିଏ କଣ କରି ପକଉଥାଏ। ମୁଁ ସେମିତି ପୁରା ଠିଆ ହେଇଗଲି। ମୁଁ କହିଲି, ମୁଁ ଏଇଠି ଠିଆ ହେଲି, ଯୋଉମାନେ ସେଲଫି ନେବା କଥା ନିଅ, ଯୋଉମାନେ ହ୍ୟାଣ୍ଡସେକ୍ କରିବା କଥା କର, ଯୋଉମାନେ ଯାହା କରିବା କଥା କର, ଗୁଡୁ ଆଜି ତମର।
ହଁ, ବାପରେ, ହଁ, ସତ କଥା। ସେଇଟା ଗୋଟେ ମେମୋରେବଲ, ଖୁସି ଲାଗିଥିବ। ସେ ଜୋସ୍ ଜୋସରେ ଜମା ଜଣା ପଡିବନି କି ମୁଁ କେତେ ଗୀତରେ ନାଚିଦେଲି, କଣ କରିଦେଲି, ଜମା ଜଣା ପଡିବନି। ସେଟା ତ ଗୋଟେ ପୁରା ସେଇ ମାହୋଲରେ ତମକୁ
ଏମିତି ବହୁତ କିଛି ହେଇଛି। ମାନେ ଏମିତି ଷ୍ଟେଜ ପ୍ରୋଗ୍ରାମରେ ମୁଁ ଯେତେବେଳେ ମୋ ମୁଣ୍ଡ ଟା ପୁରା ଲାଗିଯାଏ ଷ୍ଟେଜ ପ୍ରୋଗ୍ରାମ, ଆଉ ଲୋକମାନଙ୍କର ରେସ୍ପନ୍ସ ଯେତେବେଳେ ବହୁତ ହେଭି ଆକାରରେ ଆସିଯାଏ ନା, ମୁଁ ସେତେବେଳେ ଭୁଲିଯାଏ ଯେ ମୁଁ ସେ ସମୟରେ ମୁଁ ଗୁଡୁ। ମୁଁ ଭୁଲିଯାଏ। ଗୀତ ବାଜୁଥିବ, ମୁଁ ନାଚୁଥିବି, କଥା କହୁଥିବି ତ କହୁଥିବି। ଲାଷ୍ଟରେ କମିଟିର ସବୁ ମେମ୍ବର ମାନେ ଆସିବେ, ଭାଇ ସେତିକି ହେଇଗଲା, ଚାଲନ୍ତୁ ଯିବା।
ଟିକେ କମେଡି ହେଇଯିବ। ଆକ୍ଚୁଆଲି କିଛି ଭ୍ୟୁଜ ୱେଟ୍ କରିଥିବେ, ଆଉ ସମୟ ତ ସରି ସରି ଗଲାଣି। ଘଣ୍ଟାଟିର ଆମକୁ ଲିମିଟ ଥାଏ, ଯେମିତି ଆମେ କଥା ହବା ପୁଣି କଟିଯିବ ଆପେ ଆପେ। ତ ତା ପୂର୍ବରୁ ଗୋଟେ କମେଡି ତଡକା ହେଇଯାଉ ଟିକେ, ଯୋଉମାନେ ଦେଖୁଛନ୍ତି ଟିକେ ଖୁସି ହେଇଯିବେ। ଆଉ ଆମେ ଯିବା, ବ୍ୟାକ୍ କରିବା। ଟିକେ କମେଡି ତଡକା କିଛି ଗୋଟେ ଛୋଟ ମୋଟ। I think Gudu ଟିକେ ସମୟ ପାଇଁ ବ୍ୟାକ୍ ହେଇଯାଇଛନ୍ତି, ବଟ୍ ସେ ଆଉ ଥରେ ଆସିବେ, ଲାଇଭ୍ ଆସିବେ। ତ ଗୁଡୁଙ୍କ ସହିତ ବହୁତ ସାରା କନଭରସେସନ ହେଲେ, ଗୁଡୁଙ୍କ ପାଇଁ ବହୁତ ସାରା ମେସେଜେସ୍ ବି ଆସିଛି। ଆଣ୍ଡ ଆଜି ଲାଇଭ୍ ଥିଲେ ହଲିଉଡ ସେଲିବ୍ରିଟି ଗୁଡୁ। ସତରେ ଆପଣମାନେ ବହୁତ ପରିମାଣରେ ତାଙ୍କୁ ଭଲ ପାଇବା ଦେଲେ। Yes ଭାଇ, you are absolutely right, life is too short. Thanks. ତାଙ୍କୁ ବହୁତ ଭଲ ଲାଗିବ ମଧ୍ୟ। Love you. Hi Gudu, hi hi Gudu ଭାଇ, ହ୍ୟାଲୋ। ବର୍ତ୍ତମାନ ସେ ଆଉ ଲାଇଭ୍ ସେସନରେ ନାହାନ୍ତି, କିଛି ଅସୁବିଧା ମୂଳକ ସେ ଟିକେ ବ୍ୟାକ୍ ପଳେଇଛନ୍ତି, କଟି ଯାଇଛନ୍ତି ମେ ବି। ଅଜୟ କୁମାର ଲେଖିଛନ୍ତି, ଆରେ ପ୍ରିନ୍ସି ପ୍ରିୟା ମ୍ୟାମ୍, आप यहाँ भी आ गए, ଆଚ୍ଛା ଠିକ ଅଛି। ସାର୍ ଲେଖିଛନ୍ତି, କିଙ୍ଗ ଦେଖିଛନ୍ତି। ସିଷ୍ଟର କେମିତି ଅଛନ୍ତି? ସାର୍, ମୁଁ ବହୁତ ବଢିଆ ଅଛି, ଘରେ ଅଛି। ଆଣ୍ଡ ଦେଖୁଥିଲେ ଯେମିତିକି ଗୁଡୁଙ୍କ ସହିତ ମୁଁ କଥାବାର୍ତ୍ତା ହଉଥିଲି, but due to some course ସେ ଏବେ ବର୍ତ୍ତମାନ କଟି ଯାଇଛନ୍ତି, ମେ ବି ନେଟୱାର୍କ ପ୍ରୋବ୍ଲେମ। ଯେମିତି କନଭରସେସନ 1 ଆୱାର ଟାଇମ୍ ଥାଏ, ଆଉ 1 ଆୱାର ତ ହେଇଗଲା, and due to some course ସେ କଟି ଯାଇଛନ୍ତି। ସିଷ୍ଟର ଦେହ ଭଲ ଅଛି ନା? ହଁ ସାର୍, ବହୁତ ଭଲ ଅଛି, ଘରେ ଅଛି, କୁଆଡେ ଯିବାର ତ ନାହିଁ ବର୍ତ୍ତମାନ। ସୋ କରୋନା ପାଇଁ ମୁଁ ଘରେ ହିଁ ଅଛି। Ajay Kumar, Mona ma'am, please add me on live. Add କରିବି। ବର୍ତ୍ତମାନ ତ ବହୁତ କନଭରସେସନ ହେଇସାରିଛି, ଯେହେତୁ ବର୍ତ୍ତମାନ ଆମ ସହିତ ହଲିଉଡ ସେଲିବ୍ରିଟି ଥିଲେ, ତାଙ୍କ ସହିତ ବହୁତ କଥାବାର୍ତ୍ତା ହେଇଛି। ଆଣ୍ଡ ବର୍ତ୍ତମାନ ମତେ ଲାଇଭ୍ ସେସନକୁ ବି ଅଫ୍ କରିବାକୁ ପଡିବ। ଆଚାର୍ଯ୍ୟ ସାର୍ ଲେଖିଛନ୍ତି, ହାଏ ଦିଦି, ହ୍ୟାଲୋ। ଆଚାର୍ଯ୍ୟ ମୋହନ, ରାଧା ମୋହନ, hello. King sir, sister please live video save କରିବେ। ନିଶ୍ଚିତ ସେଭ୍ କରିବି ଆଣ୍ଡ ଅପଲୋଡ ବି କରିବି, ଆପଣ ଦେଖିବେ ବି। ଆଣ୍ଡ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଜଏନ୍ କଲେ, କଥାବାର୍ତ୍ତା ହେଲେ, ମତେ ବହୁତ ଖୁସି ଲାଗିଲା ଆଣ୍ଡ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯେହେତୁ ଆପଣଙ୍କ ବିଷୟରେ ଗୁଡୁ ସେୟାର କଲେ କି ଆପଣ କେମିତି କଣ ତାଙ୍କୁ ଆଗକୁ ନେଇଥିଲେ ଆଣ୍ଡ ଆପଣଙ୍କ ପାଇଁ ସେ ଇମୋସନାଲ ବି ହେଇଗଲେ, ତ ବହୁତ ବହୁତ ଧନ୍ୟବାଦ ଜଏନ୍ ହେବାରୁ। ତ ବର୍ତ୍ତମାନ ମୁଁ ଲାଇଭ୍ ସେସନକୁ ଏଣ୍ଡ କରୁଛି ଆଣ୍ଡ ପୁଣି ଥରେ ମୁଁ ଗୁଡୁଙ୍କୁ ଲାଇଭ୍ ଆଣିବି, ଆହୁରି ବହୁତ କିଛି କ୍ୱେଶ୍ଚିନ୍ସ ପଚାରିବି, ଆଉ ଥରେ ବହୁତ ସାରା ଚିଟ୍ ଚାଟ୍ କଥାବାର୍ତ୍ତା ହେବା। ଘଣ୍ଟାଟାରେ କନଭରସେସନ ହେଲେ ତ କଟିଗଲେ ଜମାରୁ ଖରାପ ଭାବିବେନି। କିଙ୍ଗ ସାର୍ ଲେଖିଛନ୍ତି, ସିଷ୍ଟର ଘରେ କେମିତି ଅଛନ୍ତି? ହଁ, ବହୁତ ବଢିଆ ଅଛି ସାର୍, ସମସ୍ତେ ଭଲ ଅଛନ୍ତି, ମୁଁ ବି ଭଲ ଅଛି। ବର୍ତ୍ତମାନ ଆଉଥରେ ଆପଣଙ୍କର ଯିଏ ଭଲ ପାଇବା ଦେଇଛନ୍ତି ଆପଣଙ୍କୁ, ତ ମୁଁ ଚେଷ୍ଟା କରିବି ଆଉଥରେ ଆପଣଙ୍କର ଯିଏ ପ୍ରିୟ ସେଲିବ୍ରିଟି ଥିବେ ତାଙ୍କୁ ଲାଇଭ୍ ଆଣିବା ପାଇଁ, ପୁଣି ଥରେ ଚିଟ୍ ଚାଟ୍ କରିବା, କଥାବାର୍ତ୍ତା ଢେର ସାରା ହେବା। ବର୍ତ୍ତମାନ ଏଇଠି ରହୁଛି, ଆଉ ପୁଣି ଦେଖା ହେବା, ବାଏ ବାଏ। ଲାଲି ଲେଖିଛନ୍ତି, ଗ୍ରେଟ୍ ପର୍ସନାଲିଟି। ବହୁତ ବହୁତ ଧନ୍ୟବାଦ। ଏମିତି ବହୁତ ସାରା କ୍ୱେଶ୍ଚନ୍ସ ଆସିବ। ମୁଁ ସିଷ୍ଟର ପର୍ସନାଲ ମେସେଜ କରିଛି। ହଁ, ନିଶ୍ଚିତ ମୁଁ ରିପ୍ଲାଏ ଦେବି, ପର୍ସନାଲ ମେସେଜ କରିଛନ୍ତି। MD Salam, hi MD Salam, how are you? ହଁ, I am very good. Abhishek Nayak, କେମିତି ଅଛନ୍ତି? ବହୁତ ବଢିଆ ଅଛି, ଘରେ ଅଛି। ବର୍ତ୍ତମାନ ସେଲିବ୍ରିଟି ଗୁଡୁ ହଲିଉଡ କମେଡିଆନ ଥିଲେ ଲାଇଭ୍, ବଟ୍ ତମେ ସେତେବେଳେ ଜଏନ୍ ହେଇଥିଲେ, ତାଙ୍କ ସହିତ ଇଣ୍ଟରାକ୍ଟ କରିଥାନ୍ତେ। ଇଭେନ୍ ମୁଁ ତମକୁ କହିଥିଲି, ବଟ୍ ତମେ ମିସ୍ କରିଦେଲ। କିଛି କଥା ନାହିଁ, ଆଉ ଥରେ ସିଏ ଟାଇମ୍ ପାଇଲେ ଆସିବେ। Ajay Kumar, please don't go ma'am without adding me. Sorry dude, I have no time now. I have to go because it's too late. 1 hour is over and charge ବି ସେମିତି ସରିବ ତ ଆଉ ଥରେ ଆସିବେ ଲାଇଭ୍, ଆଉ ଥରେ କଥାବାର୍ତ୍ତା ହେବା। ପ୍ଲିଜ୍ ସିନ୍ କରିବେ ସିଷ୍ଟର। ନିଶ୍ଚିତ ନିଶ୍ଚିତ ମୁଁ ସିନ୍ କରିବି, ପକ୍କା ସିନ୍ କରିବି। କିଙ୍ଗ କହିଛନ୍ତି ମାନେ ମୁଁ ସାଙ୍ଗେ ସାଙ୍ଗେ।